ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଥିଲେ ପତିତପାବନ ଦେବ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନରେ। ଆଜି ହେଉଛି ପବିତ୍ର ଦିବସ, ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା। ଗହଳ ଲାଗିଛି, କାରଣ ଗୁରୁ ପୂର୍ଣ୍ଣିମାଙ୍କର ପରମ ଗୁରୁ ହେଉଛନ୍ତି ମହାପ୍ରଭୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ପ୍ରଣାମ କରି, ପରମ ଗୁରୁଙ୍କୁ ପ୍ରଣାମ କରି, ଭକ୍ତମାନଙ୍କୁ ପ୍ରଣାମ କରି, ସନ୍ଥମାନଙ୍କୁ ପ୍ରଣାମ କରି ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର, ସେଇ ଭକ୍ତ ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ସାମନ୍ତରାୟ, ଆଉ ମୋ ଘର ଭୁବନେଶ୍ୱର, ଆଉ ମୁଁ ଚେନ୍ନାଇରେ ରହେ। ଆଉ ଯେତେବେଳେ ମୁଁ
ଯେତେବେଳେ ଆପଣ କହିଲେଣି ଆଉ ଟିକେ ଏଇଟା, ହଁ, ଭୁବନେଶ୍ୱର ନିଜ ଘର, କିନ୍ତୁ ଚେନ୍ନାଇରେ କର୍ମସ୍ଥାନ।
କର୍ମସ୍ଥାନ।
ହଉ, ଆଜି କେମିତି ପୁରୀ ମନେ ପଡ଼ିଲା ନା ରଥକୁ ଆସିଥିଲେ?
ନାଇଁ, ମୁଁ ରଥକୁ ଆସିଥିଲି, ଆଉ ମୋ ଶ୍ୱଶୁରଙ୍କ କର୍ମ ବି ଥିଲା, ଆଉ ଆଜି ମୋ ଶଳା ଆଉ ମା ବି ଆସିଛନ୍ତି। ମାଆଙ୍କ ସବୁବେଳେ ଇଚ୍ଛା ଏଇଠି ଆପଣଙ୍କ ଦର୍ଶକ ତାଙ୍କର ବହୁତ ଇଚ୍ଛା ଥିଲା। ମୋର ଅନୁଭୂତି, ଆରଥରକ ମୁଁ ଆସିଥିଲି, ମନ୍ଦିରକୁ ଆସିଥିଲି, ମାଆର ମୋର ଏକା ଥିଲୁ। 22 ମାସ ଗଲା ପରେ ଯେତେବେଳେ ଆଗକୁ ଗଲୁ, ଏତେ ଗହଳି ଥିଲା, ମାନେ କେମିତି ଯିବୁ ବୋଲି ମୁଁ ଜାଣିପାରୁନଥିଲି। ମାନେ ମାଆକୁ ବୋଧେ ଫେରିକି ଯିବି ଦର୍ଶନ। ମାଆର ବୟସ 90 ବର୍ଷ ହେଲା। ଗୋଟେ ମୋଟା ଜଣେ କଳା ଲୋକ ଆସିଲେ, ସେ କହିଲା ବ୍ୟସ୍ତ ନାହିଁ, ମୁଁ ଆପଣଙ୍କୁ ନେଇଯିବି, ମୋ ମନ୍ଦିର ଲୋକ। ମନ୍ଦିର ଲୋକ କେତେ ଡ୍ରେସ୍ ତ କେତେ ସାଧା ଡ୍ରେସ୍ ଥିଲା, ଏତେ ସୁନ୍ଦର ଭାବରେ ମାନେ ମାଆକୁ କୋଳେଇକି ଭିତରକୁ ନେଇଗଲେ। ଆଉ ମୁଁ ଏକା ଡରିଗଲି, କାହିଁ ଚିପି ଚାପି ଦେବ, ମାଆଙ୍କ ଅବସ୍ଥା ବହୁତ ତାଙ୍କର ମାନେ ଜିରା ଜନା ବୟସ। ଏତେ ସୁନ୍ଦର ଦର୍ଶନ ହେଲା, ଏଇଟା ଅନୁଭୂତି ମୁଁ କେବେ ଲାଇଫରେ ଭୁଲି ପାରିବିନି। ଏଇଟା ବହୁତ ସୁନ୍ଦର ଦର୍ଶନ ହେଲା ଏଇଟା। ମୁଁ ଆପଣଙ୍କୁ
ମାଙ୍କ ପାଇଁ ଆପଣ ଜଗନ୍ନାଥଙ୍କୁ ଅନୁଭବ କଲେ, ନିଜ ଭିତରେ ଗୋଟେ କେବେ ପାଇଲେ, ନିଜ କର୍ମ ଭିତରେ ନିଜ କ'ଣ ହେଇଥିବ, ଆଉ ଗୋଟେ କହିଲେ
ସବୁବେଳେ ଯେତେବେଳେ ମୁଁ ଆପଣଙ୍କ ଯେଉଁ ଜୟ ଜଗନ୍ନାଥ ଟିଭି ଆମେ ଚେନ୍ନାଇ ଯେତେବେଳେ ଖୋଲୁ, ସବୁବେଳେ ପ୍ରାତଃ ଦର୍ଶନ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଅଫିସ୍ ଆସେ ଆପଣ ବଢ଼ିଆ ଦେଖେ। ଯେତେବେଳେ ମୁଁ କିଛି ଜୀବନରେ କିଛି ଗୋଟେ କଷ୍ଟ ଫିଲ୍ କରେ, ମୁଁ 2 ମିନିଟ୍ ପାଇଁ ଜଗନ୍ନାଥଙ୍କୁ ମୁଁ ମନ ଭିତରେ ରଖେ, ଆଉ ସବୁ ସଲ୍ଭ ହେଇଯାଏ। ସବୁ ଜଗନ୍ନାଥ ସମସ୍ତ ପାଇଁ ଥାଆନ୍ତି, ସମସ୍ତ ସବୁବେଳେ ହୃଦୟ ଭିତରେ ଥାଆନ୍ତି। ଜୟ ଜଗନ୍ନାଥ। ତାଙ୍କ ସବୁବେଳେ
ଯେତେବେଳେ କହିଲେ ବାହାରେ ରହୁଛନ୍ତି, ଖରାପ ସମୟ ବି ଆସିବ, ବିପଦ ବି ଆସିବ, କ'ଣ ଆସିଥିଲା? ସେଇ ଟିଭିକୁ ଦେଖିକି, ଜୟ ଜଗନ୍ନାଥ ଟିଭିକୁ ଦେଖି ପ୍ରଭୁଙ୍କୁ ଡାକିଦେଲେ, ମୁକୁଳିଗଲେ, ଉଦ୍ଧାର ପାଇଗଲେ।
ପଇସାର ଅର୍ଥରେ କିଛି ଅସୁବିଧା ଥିଲା, ଯେତେବେଳେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକେ, ଆଉ ମୁଁ ବହୁତ ସୁଗମରେ ମୋତେ ମୁକ୍ତି କରିଦିଅନ୍ତି। ଏଟା ମୋତେ ମନ ଭାବରେ ମୁଁ ଦୃଢ଼ ସଂକଳ୍ପ ରଖେ, ମୋତେ ଠାକୁରେ ମୋତେ ମୁକ୍ତ କରିଦେବେ। ହେଇ ଯାଇଛି, ବହୁତ ହେଇଯାଇଛି, ଏଥିରେ ବହୁତ ଛୋଟ ଛୋଟ ବହୁତ ହେଇଛି। ଏଇଟା ସମସ୍ତଙ୍କ ଅନୁଭୂତି ଥିବ, ଏଇଟା ଆପଣଙ୍କ ସମସ୍ତ ଥିବ, କିନ୍ତୁ ବହୁତ ଭିତରେ ରହିଛି କି ସବୁ ଅର୍ଥ ହେଲା, ଦେହ ହେଲା, ମାର ଦେହ ଖରାପ ବି ହେଇଥିଲା, ସବୁ ତାକୁ ସଲ୍ଭ ହେଇଯାଇଛି।
ସେ ଅନେକ ଅନୁଭବ ଥାଉ ବରଂ ସ୍ୱୀକାର କରିଯାଇଛନ୍ତି ମହାପ୍ରଭୁଙ୍କ ଛଡ଼ା ଆପଣଙ୍କର ଆଉ କେହି ନାହାନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଟିକେ ମାଆଙ୍କୁ ଟିକେ ଦେଖିଦିଏ ମା।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସେ, ଦେଖନ୍ତୁ ଅନୁଭୂତି ଅନୁଭବ ଅନେକ ଥାଏ, କିନ୍ତୁ ବିଶ୍ୱାସ କରିବା, ସ୍ୱୀକାର କରିବା ମୋ ଜଗନ୍ନାଥଙ୍କୁ ହୃଦୟ ଭିତରେ, ସେଇଟା ବଡ଼ କଥା। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଦେବୀଦତ୍ତ ପଟ୍ଟନାୟକ। ମୋ ଘର ନିବାସ ଭୁବନେଶ୍ୱର, ମୋର କର୍ମସ୍ଥଳ ହେଉଛି ନାଗପୁର।
ଆପଣ ନାଗପୁରରେ କ'ଣ କରନ୍ତି? କ'ଣ
ମୁଁ ନାଗପୁରରେ ବ୍ୟବସାୟ କରେ। ନାଗପୁର ଆଜ୍ଞା ମୁଁ ବ୍ୟବସାୟ କରେ। ଆଗରୁ ସର୍ଭିସ୍ କରୁଥିଲି। ବହୁତ ଅପ୍ସ ଆଣ୍ଡ ଡାଉନ୍ ଲାଇଫ୍ ଭିତରେ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ସଂଘର୍ଷ କରି ସେ ପ୍ରୋବ୍ଲେମ୍ରୁ ବାହାରକୁ ବି ଆସିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ମାନେ ଭରସାରେ ମୁଁ ସଂଘର୍ଷ କରେ ଆଉ ସେଥିରେ ମୁଁ ସଫଳ ବି ପାଏ। ସେଥିପାଇଁ ମୁଁ ବହୁତ
ଭଲ କଥାଟେ କହିଲେ, କହିବେ ନିଶ୍ଚିତ। ଜୀବନର ସଫଳତା ପଛରେ ପତନ ଉତ୍ଥାନ ଅଛି, ସଂଘର୍ଷ କରିଛନ୍ତି, ପୁଣି ପ୍ରଭୁଙ୍କ ନାଁକୁ ଧରି ସଂଘର୍ଷକୁ ଯାଆନ୍ତି, ସଂଘର୍ଷରେ ଜିତିଛନ୍ତି। କ'ଣ ଅନୁଭୂତି ପାଇଛନ୍ତି, ସେ ଅନୁଭୂତିଟି ଆପଣ କହିଲେ ଆମର ଭକ୍ତଙ୍କ ପାଇଁ।
ମୁଁ ଆପଣଙ୍କୁ କହିବି, ମୋର ଦୀର୍ଘ 25 ବର୍ଷ ସର୍ଭିସ୍ କ୍ଷେତ୍ରରେ ମୁଁ ଅନେକ ବାର ଜବଲେସ୍ ବି ହେଇଛି, ଚାକିରିରୁ ମୋତେ ବାହାର କରିଦେଇଛନ୍ତି। ଆଉ ବହୁତ ବଡ଼ ଚାକିରି କଲା ପରେ ମୁଁ ଡିସାଇଡ଼୍ କଲି ନାଇଁ ଆଉ ଚାକିରି କରିବାନି, ବୟସ ବି ହେଇଯାଇଥିଲା। ମୁଁ ବ୍ୟବସାୟକୁ ସିଫ୍ଟ କଲି। ଇନିସିଆଲି ବ୍ୟବସାୟ ଚାଲିଲାନି। ଆଉ ଭଗବାନଙ୍କ ନାମ ସବୁବେଳେ ନିଏ ଆଉ ଆପଣଙ୍କ ଚ୍ୟାନେଲ୍ ବି ନିଶ୍ଚୟ ଦେଖେ ମୁଁ ଯେତେବେଳେ ସମୟ ପାଏ। ଆଉ ସେଇ ସଂଘର୍ଷ ଭିତରେ ମୁଁ ଠାକୁରଙ୍କ ନାମ ନିଏ ଆଉ ସିଏ ମୋତେ ବହୁତ ମୋରାଲ ସପୋର୍ଟ ଦେଇଛନ୍ତି, ଯାହାଫଳରେ ମୁଁ ବର୍ତ୍ତମାନ ନିଜ ଗୋଡ଼ରେ ପୁନର୍ବାର ଠିଆ ହେଇପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କ ଚରଣରେ। ତାଠୁ ଅଧିକା ମୁଁ ଆଉ କ'ଣ କହିବି?
ସଂକ୍ଷିପ୍ତ କରିଦେଲେ। ଜଣେ ଚାକିରିରୁ ପଳେଇବ, ଜଣଙ୍କର ଚାକିରି ପଳେଇବ, ତାପର ଅବସ୍ଥା ଯାହା ହୁଏ ଆପଣ ଜାଣିଛନ୍ତି।
କିନ୍ତୁ ସେଇଟାକୁ ପରିପ୍ରକାଶ କରୁନାହାନ୍ତି। ସେ ସଂଘର୍ଷ ଜୀବନଟାକୁ ଟିକିଏ ଆଂଶିକ ହଉ, କେମିତି ଚଳିଲେ, କେମିତି ରହିଲେ, ମାନସିକ ସ୍ଥିତି ଠାରୁ ଆରମ୍ଭ କରି ଆର୍ଥିକ ସ୍ଥିତି ପର୍ଯ୍ୟନ୍ତ, ସେ ତ ଅନୁଭୂତି ନା, ସେଇ ତ ପ୍ରଭୁଙ୍କୁ ଡାକିଲେ ଆପଣ, ସେ କଥା ଟିକେ ଆପଣ ଟିକେ କହିଲେ ଭଲ ହୁଅନ୍ତା।
ନିଶ୍ଚୟ। ଯେମିତି ମୋର ଚାକିରି ଚାଲିଗଲା ପରେ ମୋ ପାଖରେ ଅଳ୍ପ କିଛି ପୁଞ୍ଜି ଥିଲା। ମୋର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ଥିଲା। ମୋର ମନ୍ଥଲି କମିଟମେଣ୍ଟ 60-70 ହଜାର ଟଙ୍କା ରହେ। ଏକଦମ ଆୟ ମୋର କମିଗଲା ପରେ ମୁଁ ତାକୁ କେମିତି ମ୍ୟାନେଜ୍ କରିବି, କ'ଣ କରିବି, ଅଳ୍ପ କିଛି ଫଣ୍ଡ ରଖି ମୋର କଷ୍ଟ ଅଫ୍ ଲିଭିଂକୁ କମ୍ କରିକି ମୁଁ ସେଇ ସିଚୁଏସନ୍କୁ ମ୍ୟାନେଜ୍ କଲି। ଧୀରେ ଧୀରେ ବିଜନେସ୍ ଷ୍ଟାର୍ଟ କଲି। ଆଜି ବର୍ତ୍ତମାନ ମୁଁ ଯାହା ବି ହଉ ମୋ ପରିଶ୍ରମ ବଳରେ ଠିଆ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦ ବଳରେ ଠିଆ ହେଇଛି। ସେଥିପାଇଁ ମୋର ଅସଂଖ୍ୟ ଧନ୍ୟବାଦ ଭଗବାନଙ୍କ ଚରଣରେ।
ହଉ, ଜୀବନ ଭିତରେ ଜୀବିକା ଭିତରେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି, ମନର ସଂକଳ୍ପ ନେଇଛନ୍ତି, ମହାପ୍ରଭୁଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ସଫଳତା ତାଙ୍କରି ହାତରେ ଏବଂ ଆମର ଉତ୍ଥାନ ମଧ୍ୟ ତାଙ୍କରି ହାତରେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବୁ।
ଆଉ ଗୋଟେ ଜିନିଷ କହିବା।
ନିଶ୍ଚିତ ଭାବରେ ସେଇ ଭକ୍ତ କେତେ ଶ୍ରଦ୍ଧାଯୁକ୍ତ ହେଇକି ଆଉ ଜଣେ ଭକ୍ତ ଆସିଗଲେଣି। ଜୟ ଜଗନ୍ନାଥ। କୋଉ ପଟୁ ଆସିଲେ, ପୂର୍ବ ଦିଗରୁ ନା ପଶ୍ଚିମ? ହଉ, ନା ଟିକେ କହିଲେ।
କୃଷ୍ଣଚନ୍ଦ୍ର ବିଷୋୟୀ, ଗ୍ରାମ କର୍ଣ୍ଣୋଳି, ପୋଷ୍ଟ ଖଣ୍ଡୋଳି, ଜିଲ୍ଲା ଗଞ୍ଜାମ।
କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି, ସେ ଅନୁଭୂତି ଟିକେ କହିବେ।
ଠାକୁରଙ୍କର ନିଗମାନନ୍ଦ ପରମହଂସ ଦେବଙ୍କର ମୁଁ ପ୍ରାୟ 30 ବର୍ଷ ହେଲା ଇଏ ଅଛି, 30 ବର୍ଷ ହେଲା ଇଏ ଅଛି, ଦୀକ୍ଷିତ ଅଛି। ଆମର ଆଗ ଅପେକ୍ଷା ମୋର ଚରିତ୍ର ପୁରା ପରିବର୍ତ୍ତନ ହେଇଯାଇଛି। ଆଉ ମୁଁ ଚାହୁଁଛି ଭଗବାନ ଭଲ ରଖନ୍ତୁ, ଠାକୁର ଭଲ ରଖନ୍ତୁ ଆଉ ସମସ୍ତ ଜୀବନ।
ଆପଣଙ୍କ ଯୋଉ ପରିବର୍ତ୍ତନ ଟିକେ ଜୋର କହିବେ।
ଆଜ୍ଞା।
ଆପଣଙ୍କ ଯୋଉ ପରିବର୍ତ୍ତନ ହେଲେ ନିଗମାନନ୍ଦ ଆଶ୍ରମରେ ଆପଣ ଆଶ୍ରିତ ହେଲେ, ହଁ, କ'ଣ ହେଇଥିଲା?
ଆଜ୍ଞା। ଆଗ ମୋ ପିଲା ସମୟରେ ଯେଉଁ ଇଏ ହେଇଥିଲା, ଚରିତ୍ର ଇଏ ଚଗଲାମି ହେଇକିରି ବହୁତ ଇଏ ହେଇଥିଲା, ଦୁଷ୍ଟାମି ହେଇଥିଲା, ସେଗୁଡ଼ା ସବୁ ପରିବର୍ତ୍ତନ ହେଇଯାଇଛି। ଆଉ ଠିକ୍ ଆଶ୍ରମଙ୍କର ଠାକୁରଙ୍କର ଆଶୀର୍ବାଦରୁ ଭଲରେ ଅଛି। ଆଉ ଠାକୁର ନିଗମାନନ୍ଦ, ମୋର ନିଗମାନନ୍ଦ ଠାକୁର ହେଉଛନ୍ତି ମୋର ପ୍ରାଣକେନ୍ଦ୍ର। ଆଉ ମୁଁ ଜୀବନରେ କେବେ ଠାକୁରଙ୍କୁ ଛାଡ଼ିପାରିବି ନାହିଁ।
ଗୁରୁଙ୍କ ଆଶ୍ରିତ ହେଇଯାଇଥିଲେ ନାଇଁ?
ଆଜ୍ଞା।
ହଉ, ଆଜି ଗୁରୁ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମାରେ ଆପଣ ଗୁରୁଙ୍କ ପାଇଁ ଗୋବିନ୍ଦକୁ ପାଇଛନ୍ତି, ଗୁରୁ ଗୋବିନ୍ଦଙ୍କ ଭାବନାରେ ଆପଣ ରହିଛନ୍ତି। ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ, ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ କାଞ୍ଚନବାଳା ତ୍ରିପାଠୀ। କାଞ୍ଚନବାଳା ତ୍ରିପାଠୀ।
କାଦମ୍ବାଳା ତ୍ରିପାଠୀ। ଆପଣଙ୍କ ଘର କୋଉଠି?
ବଡ଼ମ୍ବା। ଆମ ଘର ବଡ଼ମ୍ବା।
ବଡ଼ମ୍ବା ନରସିଂହପୁର, କଟକ ବଡ଼ମ୍ବା। ହଉ, କ'ଣ ଆପଣ ଅନୁଭୂତି ଏ କାର୍ଯ୍ୟକ୍ରମ ଦେଖିକି ଏତେ ଅନୁପ୍ରାଣିତ ହେଇଛନ୍ତି, ପୁରୀ ଆସିଛନ୍ତି, ଦର୍ଶନ ସାରି ଅନୁଭୂତି ଟିକେ କହିବେ, ଖୁସି ଲାଗୁଛି ଆମକୁ। ଆପଣ ଏମିତି ଆସିଲେ ହିଁ ଭଲ ହେବ। ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି। ଏବେ ଏଇ ଅଧରପଣା ଦିନ ମୋର ଗୋଟେ ରିସେଣ୍ଟ ଅନୁଭୂତି ମୁଁ କହୁଛି। ମୋ ହଜବେଣ୍ଡଙ୍କର ଗୋଡ଼ ବ୍ଲକେଜ୍ ଅଛି। ମୋ ହଜବେଣ୍ଡଙ୍କର ଗୋଡ଼ ବ୍ଲକେଜ୍ ଅଛି। ତାଙ୍କୁ ମୁଁ ନେଇକରି ଦିଲ୍ଲୀ ବମ୍ବେ କରିକି ତାଙ୍କୁ ଇଏ କରିକି ଧରିକି ଆସିଥିଲି। ତାଙ୍କ ଚାଲିବାଟା ଟିକେ ସ୍ଲୋ ହେଇଯାଉଛି। ମୁଁ କହିଲି ବୋଲି, ପ୍ରଭୁ ମୋତେ ତ ଦେଖାଉଛ ଦେଖାଉଛ, ତମେ ଆସିଛ ବଡ଼ଦାଣ୍ଡକୁ ସମସ୍ତଙ୍କୁ ଦେଖା ଦେବା ପାଇଁ, ତାଙ୍କୁ ବି ଟିକେ ଦେଖାଦିଅ। ସେ କହିଲେ, ମୁଁ ଜଗନ୍ନାଥ କ'ଣ ମୋତେ କହିପାରିଛନ୍ତି କି ହଁ ଆଣିକି ଆ ବୋଲିକିରି, କିନ୍ତୁ ମୁଁ ତାଙ୍କୁ ଧରିକି ଆସିଲି। ସେ ମନା କରିଥିଲେ ବୋଲେ ମୁଁ ଯିବିନି, ମୁଁ ଚାଲିପାରୁନି, ମୁଁ ଯିବିନି। ତଥାପି ମୁଁ ତାଙ୍କୁ ଧରିକି ଆସିଲି। ମୁଁ ଧରିକି ଆସିଲି ଯେ ସେ ରଥ ଯାଏ ଆସିଲେ, ରଥ ଯାଏ ଆସିଲେ, କିନ୍ତୁ ଏପଟକୁ ମାନେ ଫ୍ରଣ୍ଟକୁ ଆସିପାରିଲେନି, ସେ ସାଇଡ଼୍ରେ ସେ ବସି ପାରିଲେ। ବୋଲେ ମୋ ଗୋଡ଼ କ'ଣ ହେଇଯାଉଛି, ମୁଁ ଆଉ ଠିଆ ହେଇପାରିବିନି, ବସି ପଡ଼ିବି। ବସିଲେ ବି ତାଙ୍କୁ ମୁଁ ଉଠେଇ ପାରିବିନି। ଏତେ ଗହଳି ଭିତରେ ସେ ସେଇଠି ବସିଗଲେ। କ'ଣ କରିବି? ଜଣେ ପୋଲିସକି ଡାକିଲି। ମୁଁ କହିଲି, ବାବା ଏମିତି ଏମିତି ବାବା ବସିଗଲେ, କ'ଣ କରିବି? ନା ତମେ ଯାଅ ହେଲ୍ପ ଲାଇନ୍କି। ସେଠୁ ହେଲ୍ପ ଲାଇନ୍ ଏଇଠି ଥିଲା, ହେଲ୍ପ ଲାଇନ୍କି ଆସିଲି। ସେ ସେଠୁ କହିଲେ, ହଉ ମାମା କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଗୋଟେ ହ୍ୱିଲ୍ ଚେୟାର କରିଦେବୁ, ହ୍ୱିଲ୍ ଚେୟାର କରିଦେବୁ ବୋଲିକି ସେ କହିଲେ। ମୋତେ କହିଲେ ଯେ ଜଣେ ପୋଲିସକି ମୋ ହାତରେ ପଠେଇଲେ, କେଉଁଠି ବସିଛନ୍ତି? ମୁଁ କହିଲି ଏଇଠି ବସିଛନ୍ତି। ଯାହା ବି ହଉ, ଆମେ ଗଲାବେଳକୁ ସେ ସହୃଦୟ ବ୍ୟକ୍ତି କିଏ ସବୁ ଥିଲେ, ତାଙ୍କୁ ଷ୍ଟ୍ରେଚର୍ କରିକି ମୋ ଘରେ, ମୋର ତ ଭକ୍ତ ନିବାସ, ଶ୍ରୀକ୍ଷେତ୍ର ଭକ୍ତ ନିବାସରେ ମୋ ଘର, ତାଙ୍କୁ ନେଇକି ଘରେ ଛାଡ଼ି ଦେଇଛନ୍ତି। ସେଠୁ ମୁଁ ଠାକୁରଙ୍କ ପାଖକୁ ଆସିଲି ବୋଲି, ପ୍ରଭୁ ତାଙ୍କୁ ଆଣିଲ ଏଠିକି, କିନ୍ତୁ ରିକ୍ତ ହସ୍ତରେ ଫେରେଇଦେଲ, କାହିଁକି ଏମିତି କଲ କହିକି ଅଭିମାନ ଟିକେ ମୋର ତାଙ୍କର ହେଲା, ଅଭିମାନ ଟିକେ ହେଲା। ତାପରେ ସେଠୁ ଗଲି, ସେଦିନ ରାତିରେ ଶୋଇଲି। ତା ପରଦିନ ସକାଳୁ ମୋର ଜଣେ କଜଲ ଆସିଲେ। ସେ କହିଲେ, କାହିଁକି ଏତେ ବ୍ୟସ୍ତ ହେଉଛ, ହ୍ୱିଲ୍ ଚେୟାର ତାଙ୍କୁ ନେଇଯାଅ। ଜଗନ୍ନାଥ କହିଲେ ଯେ ତାଙ୍କୁ ତୁ ହ୍ୱିଲ୍ ଚେୟାର ଧରିକି ଆ। ତାଙ୍କୁ ସେଠୁ ହ୍ୱିଲ୍ ଚେୟାରରେ ଜଣଙ୍କୁ ଡାକିଲି, ସେ ହ୍ୱିଲ୍ ଚେୟାରରେ ତାଙ୍କୁ ଦେଖେଇଲେ।
ମୁଁ ଜଗନ୍ନାଥଙ୍କ ପାଖକୁ ସବୁ ତିନି ରଥ ଯାକ ଦେଖିକିରି ସିଏ ଖୁସି ହେଲେ, ସିଏ ବି କାନ୍ଦିଲେ। ସେତିକିବେଳେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଅଭିମାନେ ଦେବି ନାହିଁ ଗାଳି, ତୁମେ ମୋ ପୂଜା ଅର୍ଚ୍ଚନା, ତୁମେ ମୋର ଜପମାଳି, ଅଭିମାନେ ଦେବି ନାହିଁ ଗାଳି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପ୍ରକୃତରେ ଆପଣ ଯେତେବେଳେ ଆପଣ କହିଲେ ଯୋଉ ମା ଯୋଉ ଦୁଃଖରେ ଥିଲେ, ଦୁଃଖ ଭିତରେ ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ଆସିଗଲା, ସୁଖର ସଙ୍ଗୀତ ଆସିଗଲା, ମହାମନ୍ତ୍ର ଆସିଗଲା, ଭଜନ ଆସିଗଲା। ହଉ ମା, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦବୁ। କେତେ ସୁଖ କେତେ ଦୁଃଖ, ଦୁଃଖ ସୁଖ ଭିତରେ ସଂସାର ଚାଲିଥାଏ। ଏ ସଂସାର ହେଉଛି ଦୁଃଖ ସୁଖ ସଂସାର। କାହାର ଦୁଃଖ ଥାଏ ତ ପୁଣି କାହାର ସୁଖ ଥାଏ। ଦୁଃଖ ଥିଲା ଭିତରେ ମଧ୍ୟ ସୁଖ ଆସିଯାଏ, ଯେମିତି କହୁଥିଲେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ପ୍ରଥମେ କହିବେ।
ସ୍ନିଗ୍ଧା ଆଚାର୍ଯ୍ୟ, କଟକରୁ ଆସିଛି।
କଟକ ତ ବଡ଼ ସହର, କଟକର କୋଉ ସ୍ଥାନ?
କଟକ ମହତାବ ରୋଡ, ନାରାୟଣ ମିଶ୍ର ଲେନ୍, କଟକ।
ପ୍ରଥମେ ତ ଆପଣ ଶ୍ରୀକ୍ଷେତ୍ରକୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ପୁଣି ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଲାଗେ, ମୁଁ ସବୁବେଳେ ଆସେ। କିନ୍ତୁ ଆଜିର ଅନୁଭୂତି ହେଉଛି କେବଳ ସେଇ ଦର୍ଶନ ଉପରେ। ଜଗନ୍ନାଥ ତ ପରମ ବ୍ରହ୍ମ, ସିଏ ପ୍ରକୃତରେ ଚେତନା ଶକ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ସେଇ ପ୍ରିନ୍ସିପୁଲରେ ହିଁ ଚାଲିଛି। ମୁଁ ଭଗବାନଙ୍କୁ କେବେ କିଛି ମାଗିନି, କାରଣ ଯେତେବେଳେ ଯାହା ଦବା କଥା, ଯାହା ମୋର କର୍ମ ଅନୁସାରେ, ଜପ ତପ ଧର୍ମ କର୍ମ ଅନୁସାରେ ଆମେ ଭଗବାନଙ୍କର କୃପା ଲାଭ କରୁ। ତେଣୁ ମୁଁ ମୋ କର୍ମ କରିଯାଏ। ମୁଁ କେବେ ଚାହେଁନି ମୋତେ ଭଗବାନ କ'ଣ ଦିଅନ୍ତୁ କି ମୁଁ କ'ଣ ମୋର କର୍ମଠୁ ଅଧିକା କିଛି ପ୍ରାପ୍ୟ କରେ, ସେମିତି ପାଏନି। ଦୁଃଖ ଅଛି, ସୁଖ ଅଛି। ସୁଖ ବେଳେ ବି ଭଗବାନଙ୍କୁ ଯାହା ହଉ ଭଗବାନ ଆପଣଙ୍କ ଆଶୀର୍ବାଦରୁ ସବୁ ହେଉଛି, ଯାହା ହଉ ଏଇଟା ସବୁ ହେଇଗଲା, ବହୁତ ଭଲ ହେଲା। ସେଇଟା ମୁଁ ଭଗବାନଙ୍କୁ ବହୁତ ଅଶେଷ ଧନ୍ୟବାଦ। ଦୁଃଖ ବେଳେ ଭଗବାନ ମୁଁ କ'ଣ କର୍ମ ଥିବ, ପୂର୍ବଜନ୍ମର ପ୍ରାରବ୍ଧ ମୋର କିଛି ଥିବ, ସେଥିପାଇଁ ମୁଁ ଏଇଟା ଭୋଗ କରୁଛି, ଏହା ଭାବେ। କିନ୍ତୁ ଗୋଟିଏ ହେଉଛି ମୋର ପ୍ରଥମ ଅନୁଭୂତି, ଆଜିର ଅନୁଭୂତି ମୁଁ କହୁଛି। ଅନୁଭୂତି ତ ବହୁତ ଅଛି, ଆଉ ଗୋଟେ ବହୁତ ବଡ଼ ଅନୁଭୂତି ସେଇଟା ବି କହିବି। ଆଜିର ଅନୁଭୂତି ହେଉଛି, ମୁଁ ଯେବେ ବି ଆସେ ଜଗନ୍ନାଥ ଦର୍ଶନ କରିବାକୁ, ମୋ ଜଗନ୍ନାଥଙ୍କ ସହିତ ମୋର I two I contact କେବେ ହୁଏନି। ଜଗନ୍ନାଥଙ୍କର ଦୁଇଟି ଯେଉଁ ଗୋଲ ଗୋଲ ଚକା ଆଖି ସହିତ ମୋ ଆଖି ମିଶିଲେ ମୋତେ ଲାଗେ ପାରାଲାଲ କନେକ୍ସନ୍ ହେଇକି ଗୋଟେ ପଏଣ୍ଟରେ ଯାଇକି ରହିବ, ଯେଉଁଟାକି ପରମ ବ୍ରହ୍ମ। କିନ୍ତୁ ଦୁଇ ଆଖି ଏକା ସାଙ୍ଗରେ ମୁଁ କେବେ ବି ଦେଖିପାରେନି। ଆଜି ଯେତେବେଳେ ଘରୁ ବାହାରିଲି, ମୋର ଗୋଟିଏ ଭଗବାନ ଜଗନ୍ନାଥ, ମୋ ଘରେ ମୋ ଠାକୁର ମନ୍ଦିରରେ ମୁଁ ପ୍ରାର୍ଥନା କଲି, ଭଗବାନ ମୋତେ ଆଜି ଯେମିତି ହେଲେ ମୋତେ ଟିକେ ଭଲସେ ଦର୍ଶନ ହଉ। କେବଳ ରଥଯାତ୍ରାକୁ ପୁଅ ବୋହୂ ଆସିଲେ ମୋତେ ଆଣିଲେନି, ମୋର ସେଇଟା ବି ଅବସୋସ ଥିଲା। କିନ୍ତୁ ନ ଆସିଛି ବି ଭଲ ହେଇଛି। ମୁଁ ଏ ବୟସରେ ଆସିକି ମାନେ ସହିପାରିବି ନ ସହିପାରିବି, କିନ୍ତୁ ମୁଁ ଭାବିକି ଆସିଥିଲି ରଥଯାତ୍ରା ସରିଗଲାଣି, ଜଗନ୍ନାଥ ମନ୍ଦିରକୁ ଆସିଲାଣି, ମନ୍ଦିରରେ ମୋର ବଢ଼ିଆ ସେ ଆଜି ଦର୍ଶନ ହେବ, ଏହା ଭାବିକି ଘରୁ ଆସିଲି। କିନ୍ତୁ ଏଠି ଏତେ ଆଉ ବାଟରେ ବାଟ ମଙ୍ଗଳାରେ ମୁଁ କେବେ ରହେନି, ମୁଣ୍ଡିଆ ମାରିଦେଇ ପଳେଇ ଆସେ। ଆଜି ରହିକି ସେଠି ମାଆଙ୍କୁ କହିଲି, ମା ଆଜି ଯଦି ଜଗନ୍ନାଥ ଦର୍ଶନ ଭଲ କି ନହେବ, ମୋର ଗୋଟେ ବହୁତ ବଡ଼ କ୍ଷୁବ୍ଧ ରହିଯିବ ମନରେ। କିନ୍ତୁ ଯେତେବେଳେ ଓହ୍ଲେଇଲି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏତେ ଭିଡ଼ ଭିତରେ ସେ ପରୀକ୍ଷା ନେଲା ଭଳିଆ ବହୁତ ସମୟ ଲାଇନରେ ଠିଆ ହେଲୁ।
ଦର୍ଶନ କିନ୍ତୁ କଲେ।
କିନ୍ତୁ ଗୋଟିଏ ବଢ଼ିଆ ସେଇଟା
ଆଜିର ଦର୍ଶନର ମା ବାଟମଙ୍ଗଳାଙ୍କର ପାଖରେ ପ୍ରାର୍ଥନା, ଘରୁ ବାହାରିଲା ବେଳକୁ ପ୍ରାର୍ଥନା, ପ୍ରଭୁ ଯାଉଛି କ୍ଷେତ୍ରକୁ, ମୋତେ ଟିକେ ଭଲ ଦର୍ଶନ।
ବଢ଼ିଆ ଦର୍ଶନ। ଆଉ ଦର୍ଶନଟା କେମିତି ହେଲା ଟିକେ ଦର୍ଶନଟା ଏମିତି ହେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମୋର
ଯିବା। ଆପଣ ଯୋଉ ଆପଣଙ୍କର ଯୋଉ ଯେତେବେଳେ ଆପଣ ଯୋଉ କହିଲେ ଗୋଟେ ବଡ଼ ଅନୁଭୂତିଟିଏ, ଦର୍ଶନ କ୍ରମରେ ଆପଣ ଆସିଗଲେ, ଦର୍ଶନ କରିଦେଲେ, ଅନୁଭବର ବଡ଼ ଅନୁଭବ ସେଇଟା କହୁନାହାନ୍ତି।
ଅନୁଭବ ହେଉଛି, ଆରଥର ଜଷ୍ଟ ୟା ପୂର୍ବରୁ, ପୂର୍ବ ବର୍ଷ ମୋ ବାହୁଡ଼ା ଯାତ୍ରା ପୂର୍ବରୁ ଜଣେ ତେଲୁଗୁ ଲୋକ ମୋ ଘରେ ରହିଥିଲେ। ମୁଁ ତାଙ୍କୁ, ସେମାନେ ବହୁତ ବିକଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ଆମ ପାଖରେ ପଇସା ନାହିଁ, ଆମେ ଯାଇପାରୁନୁ। ତ ଆମେ ସ୍ୱାମୀ ସ୍ତ୍ରୀ ଆସୁଥିଲୁ, ମୁଁ ତାଙ୍କୁ ନେଇ ଆସିଥିଲି। ସ୍ୱାମୀ ସ୍ତ୍ରୀ ଦୁଇଟା ପରିବାର ପିଲାଙ୍କୁ ନେଇକି ଆସିଲୁ। ଜଗନ୍ନାଥ ଦର୍ଶନ, ମୋ ଲୋମ ବି ଟାଙ୍କୁରି ଯାଉଛି। ଜଗନ୍ନାଥ ଦର୍ଶନ କରିକି ଗଲୁ। ତା ପରଦିନ ହଠାତ୍ ଏଡ଼େ ଜୋରେ ସାଉଣ୍ଡ ଗୋଟେ ହେଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇକି କ'ଣ ହେଲା ବୋଲି ଗଲୁ। ଦେଖିଲା ବେଳକୁ ବାପା ମା ଦି ଛୁଆ ବସିଛନ୍ତି ସର୍କଲ ହେଇକି, ଉପର ସିଲିଂ ଫ୍ୟାନ୍ 5ରେ ବୁଲୁଥିଲା, ସେଟା ସିଧା ମଝିରେ ଗଳିଛି, ମାନେ ଜଷ୍ଟ ଟିକକରେ। ମାନେ ସିଏ ବି ସେଇଆ କହିଲେ, ଭଗବାନ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ, ଆମେ ବି ସେଇଆ କହିଲୁ। ଆଉ ଆଜିର ଯେଉଁ ଦର୍ଶନଟା ସେଇଟା ଆପଣ ଅଧା ଶୁଣିଲେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହିଲେ ଜଣକୁ ଆଣିକି ଦର୍ଶନ କରି ତାଙ୍କ ଭାବ ଭିତରେ ମହାପ୍ରଭୁଙ୍କର ଭାବକୁ ଯୋଡ଼ି ଦେଇଛନ୍ତି, ସେ ପୂର୍ଣ୍ଣ ସ୍ୱୀକାର କଲେ। ଫ୍ୟାନ୍ ଗଳିଲା, ଆମେ ମରିଥାନ୍ତୁ, ପ୍ରଭୁ ବସେଇଛନ୍ତି। ତାଇଁ ଅନ୍ୟମାନଙ୍କ ଭିତରେ ଭକ୍ତି ଆସୁ। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା। ଆସନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମୃତ୍ୟୁଞ୍ଜୟ ବେହେରା, ମୁଁ ଜୋବ୍ରା କଟକରୁ ଆସିଛି। ମୋର ଏତିକି ଅନୁଭୂତି ଯେ ମୁଁ ଶୁଣିଥାଏ ଛୁଆବେଳେ 10-12 ବର୍ଷର ହେଇଥାଏ, ତାପରେ ଶୁଣିଥାଏ ଜଗନ୍ନାଥ ଡାକିଲେ ଆସନ୍ତି, ତାଙ୍କର ଡୋରି ଲାଗିଲେ ଆସନ୍ତି। କିନ୍ତୁ ଶୁଣିଥାଏ ଯେତେବେଳେ ମୁଁ ନବମ ଶ୍ରେଣୀରେ ପଢ଼ିଲି, କାଲି ରଥଯାତ୍ରା, ଆଜି ଆମେ କଥାବାର୍ତ୍ତା ହେଇଛୁ ମୋ ଦାଦା ପୁଅ ଭାଇ, ତାଙ୍କ ଆମ ଦାଦାଙ୍କର ଶ୍ୱଶୁର ଘର ଏଇ ଖଟୁଆ ସାହିରେ, ଦୋଳମଣ୍ଡପ ସାହି ଖଟୁଆ ସାହିରେ। ଆମେ ଦୁଇ ଜଣ ଯାଉଛୁ ସେ ରେଲ୍ ଲାଇନ୍ ବାଟେ ଟ୍ୟୁସନ୍ ଯାଉ ହେଡ଼ମାଷ୍ଟରଙ୍କ ପାଖକୁ। ସେଠୁ ଆମେ ଯାଉଛୁ ଦୁଇ ଜଣ ବହି ହାତରେ ଧରିଛୁ, ଯେମିତି ରେଲ୍ ଲାଇନ୍ ପଡ଼ିଗଲା ରେଲ୍ ଲାଇନ୍ରେ ଆମେ ଉଠିଲୁ ଷ୍ଟେସନ୍ ପାଖରେ, ସିଧା ଷ୍ଟେସନକୁ ଆସିଲୁ। କିଛି ଟିକଟ ନାହିଁ ଆମ ପାଖରେ, ଜମା ପଇସା ଜଳଖିଆ ପାଇଁ ଦେଇଥାନ୍ତି 2 ଟଙ୍କା, ସେତେବେଳେ ବହୁତ ଶସ୍ତା ଥାଏ, ଆମ ପାଖରେ 2 2 ଟଙ୍କା ଥାଏ। ଆମେ ରେଲ୍ ସିଧା ଟ୍ରେନ୍ରେ ଚଢ଼ିଲୁ ପୁରୀ, ଇଏ ପୁରୀ ଯିବ ନା? ହଁ ପୁରୀ ଯିବ। ଆମେ ଚଢ଼ିଲୁ ସିଧା ଆସି ପୁରୀରେ। ପୁରୀରେ ଆସି ପହଞ୍ଚିଲା ପରେ ତାର ଦିନ ରଥଯାତ୍ରା, ଏଠି ତାଙ୍କ ଘରେ ରହିଲୁ। ଆରେ ଘରେ କାହାକୁ କହିଛୁ ନା? ଆମେ କହିନୁ। ସେଠି ସାଙ୍ଗେ ସାଙ୍ଗେ ସେମାନେ ଖବର ପଠେଇଲେ, ସେମାନେ ଦୁଇ ଜଣ ଆସି ଏଠି, ସେ ଘରେ ଖୋଜିଲେଣି ପାଉନାହାନ୍ତି, ସେଠୁ ଖବର ପଠେଇଲେ ଆମେ ଏଠି। ସେ ତ ଯେଉଁଦିନ ରଥଯାତ୍ରା ସକାଳୁ ପଳେଇ ଯାଇଛୁ ସମୁଦ୍ରକୁ। ସମୁଦ୍ରରେ ସେତେବେଳେ ବିଶେଷ କିଛି ଲୋକ ନାହାନ୍ତି, 1980 ମସିହା କଥା ମୁଁ କହୁଛି। ସେତେବେଳେ ଆମେ ସମୁଦ୍ରରେ ଗାଧେଇଲୁ। ସମୁଦ୍ରରେ ଗାଧେଇ ପାଧେଇ ଯେତେବେଳେ ଆଖି ନାଲ ହେଇଗଲା, ସେଇଠୁ ସେମିତି ଆସିଲୁ, ଏଠି ଗାଳି ଶୁଣିଲୁ, କ'ଣ ଟିକେ ଖାଇବାକୁ ଦେଲେ, ଆସିଲୁ। ରଥଯାତ୍ରା ଏତେ ଲୋକ ଦେଖି ଆମେ ପଶି ପାରିଲୁନୁ। କିନ୍ତୁ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ପଳେଇଗଲେ ରଥଯାତ୍ରାରେ, ସେତେବେଳେ ଆମେ ରଥ ଉପରକୁ ଲୋକ ଯାଇପାରୁଥିଲେ, ଠାକୁରଙ୍କୁ ଛୁଇଁ ପାରୁଥିଲେ। ମୁଁ ଠାକୁରଙ୍କୁ ସେତେବେଳେ କୁଣ୍ଢେଇଛି ରଥ ଭିତରେ। ସେଇଠୁ ଟିକେ ଟିକେ ଜ୍ୱର ଲାଗୁଥାଏ, ସେଇଠି ସମସ୍ତେ ଚାଲୁଥାନ୍ତେ, ମୁଁ ଆଉ ଜମା ଓହ୍ଲେଇ ପାରିଲିନି ରଥ ଉପରୁ, ଗୋଟେ ସାଇଡ଼୍ରେ ଶୋଇଯାଇଛି। କିନ୍ତୁ ଏତେ ଲୋକ ଯାଉଛନ୍ତି, କାହାର ନଜର ନାହିଁ। ଆମେ ଦୁଇ ଭାଇ ସେଇଠି ଶୋଇଛୁ। ସେ ଦାଦା ପୁଅ ଭାଇ ଯେ, ସିଏ ମୋତେ ବହୁତ ଥର କହୁଛି, ମୁଁ ଆସିପାରୁନାହିଁ। ସେଠୁ ଆଉ ଟିକେ ପରେ ମୋର କିଛି ସମୟ ଯାଇଛି, ମୁଁ ଶୋଇପଡ଼ିଛି, ମୋତେ କିଏ ଯେମିତି ଡାକିଦେଲା, ମୋତେ ଉଠେଇଲେ ନନା। ସେଠୁ ଆସିଲେ ସବୁ, ଯେତେ ପକେଇବେ ଆମେ ଉଠେଇବାକୁ ପଡ଼ିଲେ। ଆମେ ଉଠେଇ ଯେତେବେଳେ ଆସିଲୁ, ଆଉ ଜ୍ୱର ଫର କିଛି ନାହିଁ। ଆମେ ସେଠୁ ଓହ୍ଲେଇ ଆସିଲୁ। ତାପରେ ଆମେ 8 ଦିନ ହେଇଛୁ ଆମେ ନଈରେ ଗାଧଉଛୁ। ନଈରେ ଗାଧୋଇଲା ବେଳେ ଆମେ ସେ ଆନିକଟ ଯେଉଁ ଦୁର୍ଗ ଡ୍ୟାମ୍, ସେଠି ଆମେ ନଈ କୂଳିଆ ପିଲା, ଆମେ ଡେଇଁକିରି ଗାଧଉ। ଥରେ କ'ଣ ଡେଇଁକିରି ଆମେ ଡେଇଁକିରି ପାଣିରେ ଗାଧୋଇଲା ବହୁତ ଲୋକ ଛିଡ଼ା ହେଇ ଦେଖନ୍ତି, ଆମକୁ ଟିକେ ଉତ୍ସାହିତ ଲାଗେ। ଆମେ ଡେଇଁକିରି ପଡ଼ିଯାଇଛୁ, ମୁଁ ଗୋଟେ ଭଉଁରୀରେ ପଡ଼ିଯାଇଛି, ଆଉ ଉଠି ପାରୁନାହିଁ। ମୋ ମୁଣ୍ଡ ଟିକେ ବାଜିଯାଇଛି, ମୁଁ ବେହୋସ ହେଇଯାଇଛି। 20 ଫୁଟ ପରେ ପାଣି, ଆମେ ଟିକେ ଆମର ଟିକେ ବେଶୀ ଦମ୍ ଥାଏ ପାଣିରେ ଗାଧୁଆ କରିକିରି। ସେତେବେଳେ ମୁଁ ଭଉଁରୀରେ ଖାଲି ବୁଲୁଛି, ଅନେଇଛି, ମୋର ଆଉ କିଛି ଉପରକୁ ଉଠିବାକୁ ଆଉ ଇଏ ନାହିଁ। ସେଠୁ ମୁଁ ସେତିକି ଉଠିଲା ବେଳେ ଠାକୁରଙ୍କୁ ଖାଲି ମୁଁ ଦେଖି ନେଇଛି, କିନ୍ତୁ କରିପାରୁନି, ଠାକୁରଙ୍କୁ ଦେଖୁଛି। କେମିତି ଆସିଲି ମୁଁ ଜାଣିନି, କେଉଁ ଦୁଇ ଚାରି ଜଣ ଆସିଲେ, ମୋତେ 20 ଫୁଟ ତଳୁ ଉଠେଇକି ଆଣି ମୋତେ ବସେଇଲେ। ମୁଁ ସେଠୁ କହିଲି, ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି ତାଙ୍କୁ କିଛି ଜଳ ଜଳ ଥରୁଛି, ତାଙ୍କୁ କିଛି ଆଉ କହିପାରୁନାହିଁ। ସେଇ ଏତିକି ମୋର ଅନୁଭୂତି। କିନ୍ତୁ ମୁଁ ଜାଣିଛି ଠାକୁର ରଖେ ହରି ତ ମାରେ କିଏ, ଯଦି ସିଏ ରଖିବେ କିଛି ନାହିଁ। କିନ୍ତୁ ଠାକୁରକୁ କେହି କେବେ ମାଗନ୍ତୁନି କିଛି। ମୁଁ ଜାଣିଛି, ମୁଁ ଯାହା ମନରେ ଭାବି ସେ ହେଉଛି ଭାବର ଠାକୁର। ଭାବି ନେବେ ମାନେ ଆପଣ ଠାକୁରଙ୍କୁ ହୃଦୟରେ, ସେ ଭାବ ଆପଣଙ୍କୁ ପୂରଣ କରିଦେବେ। ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ ବର୍ଷ, ବର୍ତ୍ତମାନ ମୁଁ MA LLB କରିଛି ରେଭେନ୍ସା କଲେଜରେ ଏବଂ MS ଲ କଲେଜରେ ବି ମୁଁ ଯେହେତୁ ଲ ପଢ଼ିଛି, ତଥାପି ବିଜନେସ୍ କରୁଛି। ସେଠୁ ମୁଁ କେଉଁ ସ୍ତରରେ ଥିଲି, କେଉଁ ଜାଗାରେ ଆସି ଆସିଛି, ମୁଁ ତାକୁ ବଖାଣିବି କି କହିବା କଥା ନୁହେଁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ଆପଣଙ୍କର ଲକ୍ଷ୍ୟ ରଖିବେ, ନୀତି ନିୟମରେ ରହିବେ, ଠାକୁରଙ୍କ ପାଖରେ ଯଦି ଧ୍ୟାନ ରଖିବେ, ଭଗବାନଙ୍କ ପାଖରେ ପ୍ରଭୁ କିନ୍ତୁ କିଛି ମାଗିବେ ନାହିଁ, ମୋର ଏଇଟା ହେଇଯାଉ, ମୁଁ ଯିବି, ଏଇଟା କରିଯାଉ।
ପ୍ରକୃତରେ ଧ୍ୟାନ ରଖିବା ସହିତ ନୀତି ନିୟମକୁ ପ୍ରଧାନ ମାନିବା କଥା।
ଆଜ୍ଞା।
ଆପଣ ସେଇ ନିୟମକୁ ମାନନ୍ତି, ନୀତିକି ମାନନ୍ତି ବୋଲି ନିଷ୍ଠା ରହିଛି। ନିଷ୍ଠା ଯୋଗୁଁ ଆପଣ ସଫଳତା ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି।
ଆଜ୍ଞା।
ସଫଳତା ସହିତ ପ୍ରଭୁଙ୍କୁ ମଧ୍ୟ ପାଇଛନ୍ତି, ନହେଲେ ଏଭଳି ହୃଦୟଟି ଆସିବନି। ନିଅନ୍ତୁ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଧନ୍ୟବାଦ ଦେବି। ପ୍ରଭୁଙ୍କୁ ପାଇଗଲେ କେତେ ଆନନ୍ଦ, ପ୍ରଭୁଙ୍କୁ ପାଇଗଲେ କେତେ ଖୁସି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରଞ୍ଜୁଲତା ସାହୁ। ସଞ୍ଜୁ ତୁଳସୀ ନିଅନ୍ତୁ ସାର୍।
କୁହନ୍ତୁ ମା, ଆପଣଙ୍କର ତୁଳସୀ ମୋତେ ଦେଇସାରିଲେଣି, ପ୍ରଭୁଙ୍କର ତୁଳସୀ ବଡ଼ ଆନନ୍ଦ ସୌଭାଗ୍ୟ। ଆପଣଙ୍କ ନାଁ କୁହନ୍ତୁ।
ଲତା ସାହୁ, ରଞ୍ଜୁଲତା ସାହୁ, ଗୋପ ଖଣ୍ଡିଆଖୁଦ।
ହଉ, ଗୋପୁରୁ ଆସିଛନ୍ତି।
ଆପଣ ମା ଅନୁଭୂତି ଟିକେ କହିଲେ, ଅନେକ ସମୟ ଠିଆ ହେଲେଣି, ଆସିବେ ଆସିବେ ବୋଲି ହେଉଛନ୍ତି, କୁହନ୍ତୁ।
ଅନୁଭୂତି ହେଉଛି ସାର୍, ଏମିତି ପୁଅର ଏବେ ଦେହ ମୁଣ୍ଡ କ'ଣ ହେଇଗଲା। ଦେହ ମୁଣ୍ଡ କ'ଣ ହେଇକି ବାନ୍ତି କଲା। ବାନ୍ତି କରି କ'ଣ କରିବୁ କ'ଣ କରିବୁ, ବାନ୍ତି ଉପରେ ଖାଲି ବାନ୍ତି ହେଲା, କମିଲାନି। ଖାଲି ମାନେ ଦେହ ମୁଣ୍ଡ ତାର କ'ଣ ହେଇଗଲା, ଏମିତି ବାରିପଟେ ଦାଣ୍ଡ ପଟେ ବାନ୍ତି କଲା। କ'ଣ କରିବୁ କ'ଣ କରିବୁ, ଆରେ ବାନ୍ତି ବଟିକା ଆଣିବୁ, କ'ଣ କରିବୁ? ସେ କହିଲେ ନାଇଁ, ବାନ୍ତି ବଟିକା କ'ଣ ଏଇନେ ଆଣିବି, ଯିବୁ ନହେଲେ ମେଡ଼ିକାଲ। କହିଲା ନାଇଁ ମୁଁ ଯିବିନି। ପାଣି ଦେଲୁ, କମିଲାନି। ତାପରେ ଦେହ ମୁଣ୍ଡ କ'ଣ ହେଇଗଲା। ତାପରେ ସେଠୁ ମୁଁ କହିଲି ଟିକେ ତୁଳସୀ ଟିକେ ଆମ ପ୍ରଭୁଙ୍କ ପାଖରେ ତୁଳସୀ ଟିକେ ଆଣିକି ଦେଇଦେଲୁ। ପୁଅର ତୁଳସୀ ସାର୍ ଯେମିତି ଦେଇଦେଲୁ, ପୁଅର ସାଙ୍ଗେ ସାଙ୍ଗେ ଗଲା, ମା ମୋତେ ବଢ଼ିଆ ଲାଗୁଛି, ମୁଁ ମେଡ଼ିକାଲ ଯିବିନି। ତାପରେ ଆଉ ଗୋଟେ ବି ଅନୁଭୂତି ସାର୍, ମାନେ ମୋର ଟିକେ ଦୋଷ ଟାଇପ୍ର ଟିକେ ଅଛି, ଟିକେ ଅଛି, ଏମିତି ଲାଟ୍ରିନ୍କି ଯାଇଛି ପ୍ରାୟ ସବୁବେଳେ, ଟିକେ ଟିକେ ବର୍ଷରେ ଟିକେ ପଡ଼େ। ଗୋଟେ ପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ ରକ୍ଷା କର, ବହୁତ କଷ୍ଟ ହେଉଛି। ଯେମିତି କହିଦେଇଛି ପ୍ରଭୁଙ୍କୁ ସାର୍, ଏତେ ବ୍ଲଡ଼ ଜମା ନାହିଁ, ଲାଟ୍ରିନ୍ ଗଲେ ଜମା ବ୍ଲଡ଼ ନାହିଁ। ସେଠୁ ଆଉ ଗୋଟେ ବି ଅନୁଭୂତି ସାର୍, ଏବେ ରଥଯାତ୍ରା ହେଇନି, ମୁଁ ପ୍ରଭୁଙ୍କୁ ପୂଜା କରେ ସବୁବେଳେ, ତୁଳସୀ ନିର୍ମାଲ୍ୟ ପାଏ। ସେଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଆପଣଙ୍କ ପାଖକୁ ଟିକେ ଯାଇଥାନ୍ତି, ଆଡ଼ପ ମଣ୍ଡପରେ ଅଛନ୍ତି, ମୁଁ ଟିକେ ଦର୍ଶନ କରିଥାନ୍ତି, ଯାଇପାରୁନି। ଆଙ୍କୁ ବି ବହୁତ ଥର କହିଲି, କହିଲେ ହଁ ଯିବୁ, ସେ ପରେ ଯିବୁ ଏମିତି। ସେଠୁ ଏଇ ଯେଉଁ ସ୍ନାନ ଯାତ୍ରା ଥିଲା 2 ଦିନ ସାର୍, ସେଠୁ ମୁଁ ଏମିତି ବସିକି ଟିଭି ଦେଖୁଛି, ଅନୁଭୂତି ଦେଖୁଛି, ଆପଣଙ୍କୁ ଦେଖେ, ଫଜରମ ସାର୍ଙ୍କୁ ଦେଖେ। ସେଠୁ ମୁଁ କହିଲି ପ୍ରଭୁ ମୋତେ କ'ଣ ଟିକେ ନେବେନି, ଆଉ ମୁଁ ପୂଜା କରୁଛି, ମୋତେ ଟିକେ କୃପା କରନ୍ତୁ। ବହୁତ କାନ୍ଦିଲି ସାର୍, କାନ୍ଦିଲି, ବହୁତ ଡାକିଲି ପ୍ରଭୁଙ୍କୁ। ତାପରେ ସେଠୁ ପ୍ରଭୁ ମୋତେ ଟିଭିରେ ଦେଖାଦେଲେ, ସମୁଦ୍ର କୂଳରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଲୋକମାନେ ଅଛନ୍ତି। ଆଗ ଟିକେ ଦେଖାଦେଲେ, ମୁଁ ଜାଣିପାରିଲିନି।
ପ୍ରକୃତରେ ଯେତେବେଳେ ଆପଣ ଅନ୍ତର ଭିତରେ ଅନ୍ତର୍ଯାମୀକି ଖୋଜିବେ, ମହାପ୍ରଭୁ ସର୍ବବ୍ୟାପୀ ସର୍ବରୂପ ଧରି କୋଉ ରୂପରେ ଆପଣଙ୍କୁ ଦର୍ଶନ ଦିଅନ୍ତି। ତିନୋଟି ଅନୁଭୂତି କହିଲେ, ସବୁଠି ପ୍ରଭୁଙ୍କୁ ପାଇଛନ୍ତି। ସେମିତି ଅନ୍ତର ଭିତରେ ପ୍ରଭୁଙ୍କୁ ଡାକନ୍ତୁ, ସବୁବେଳେ ପ୍ରଭୁଙ୍କୁ ଅନୁଭବ କରନ୍ତୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର କେତେ ଅନୁଭବର କଥା ରଖିଛନ୍ତି, ଆଉ ତ ଅପେକ୍ଷା କରିଛନ୍ତି। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ପ୍ରମିଳା ଜେନା, ମୁଁ ଭୋଗରାଇରୁ ଆସିଛି, ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି।
ହଉ, ପ୍ରମିଳା ଜେନା, ଭୋଗରାଇ, ବାଲେଶ୍ୱର। ଆପଣ ମା ସାମ୍ନାକୁ ଅନେଇବେ, ଅନୁଭୂତି ଟିକିଏ କୁହନ୍ତୁ।
ମୋ 20 ବର୍ଷ ସଂସାର ଭିତରେ କି ମୋ ଜୀବନରେ ଏତେ ବଡ଼ ଦୁଃଖ ଆସିଥିଲା। ମୋ ଝିଅ ଯେତେବେଳେ 10th class ପରୀକ୍ଷା ଦେବ, ସେତେବେଳେ ତାର ଆଧାର କାର୍ଡ଼ ଭୁଲ ହେଇଯାଇଥିଲା। ଯେତେବେଳେ ଆଧାର କାର୍ଡ଼ ଭୁଲ ହେଇଥିଲା, ସାର୍ ଏକା କହିଲେ ଯେ ତୁମ ଝିଅ ଭବିଷ୍ୟତ ଅନ୍ଧାର, ସେ ଆଉ ପରୀକ୍ଷା ଦେଇପାରିବନି, ବୋର୍ଡ଼ ପରୀକ୍ଷା ଦେଇପାରିବନି, ସେ ତା ଜୀବନ ବର୍ବାଦ ହେଇଗଲା। ସେତେବେଳେ ମୋ କାଳିଆକୁ ମୁଁ ହାତ ଟେକିକି ଜଣେଇ ଦେଇଥିଲି, ପ୍ରଭୁ ମୁଁ ଗରିବ ଲୋକ, ମୁଁ କେଇଠି ଭୁବନେଶ୍ୱର ଜାଣେ ନାହିଁ, କେଇଠି ମୁଁ ଦେଖି ନାହିଁ କିଛି, ପ୍ରଭୁ ତୁମେ ମୋତେ ଏଭଳିଆ କାମ କର ଯେ ମୋ ଛୁଆର ଆଧାର କାର୍ଡ଼ ଠିକ୍ ହେଇଯାଏ। ସେତେବେଳେ ମୋ ଭାଇ ଭୁବନେଶ୍ୱରରେ ଥାଏ, ଭାଇକି ଫୋନ୍ କରି କହିନି, ମୁଁ କହିନି ଭାଇ ଏରକମ ସମସ୍ତେ କହୁଛନ୍ତି 3 ଥର ଆଧାର କାର୍ଡ଼ ଭୁଲ ହେଇସାରିଲା ପରେ ଆଉ କିଛି ହେଇପାରିବନି। ସେତେବେଳେ ଆଧାର କାର୍ଡ଼ ମୋ ଭାଇ ତାଙ୍କ ସାଙ୍ଗ କତି ଫୋନ୍ କଲେ ଯେ ଭାଇ କହିଲା ଯେ ଠିକ୍ ଅଛି, ଜଗାକୁ ତ ଛୁଆ କାଳୁ ଭଲ ପାଉନା, ସେଇ ଜଗା ସବୁ କିଛି କରିଦେବେ। ଯାଇକି ଯେତେବେଳେ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରିଥିଲି, ମାନେ ପ୍ରଭୁ ମୁଁ କେମିତି ଯିମି, ଗାଡ଼ି ଭଡ଼ା ନାହିଁ, କେମିତି ମୁଁ ଦେଖି ନାହିଁ ଭୁବନେଶ୍ୱର। ସେତେବେଳେ ଭଗବାନ କିଏ ବାଟେ କାହା ସାହାଯ୍ୟ ନେଇକି ମୋତେ ଭୁବନେଶ୍ୱର ପଠେଇଲେ, ଛୁଆର ଆଧାର କାର୍ଡ଼କୁ ଠିକ୍ କରିଦେ। ଠିକ୍ ଯେତେବେଳେ କରିଛି ସେତେବେଳେ ସେ କହିଲେ ଯେ 3 ମାସ, ମାସେ ଭିତରେ କି ମାନେ ଆଧାର କାର୍ଡ଼ ମାନେ ସାର୍ କହିଲେ ଯେ ହେଇପାରିବନି, ତୁମେ କିସ କରିବ। ତାପରେ ଭଗବାନଙ୍କୁ ମୁଁ କହିନି, ମାନେ ପ୍ରଭୁ ତୁମେ 15 ଦିନ ଭିତରେ ମୋର ଛୁଆର ଆଧାର କାର୍ଡ଼ ଆଣିଦିଅ। ଭଗବାନଙ୍କୁ ମୁଁ ଭରସା କରି ସବୁଦିନ କାନ୍ଦୁଥାଏ। ମାନେ 15 ଦିନ 10-12 ଦିନ ଭିତରେ ମୋ ଛୁଆର ଆଧାର କାର୍ଡ଼ ଠିକ୍ ହେଇକି ଆସିଲା। ତାପରେ ମୋ ଛୁଆ ବୋର୍ଡ଼ ପରୀକ୍ଷା ଦେଇପାରିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି।
ପ୍ରକୃତରେ ପିଲାଙ୍କୁ ନେଇକି ଯେତେବେଳେ ଆପଣ ମାଟିଏ ହେଇଛନ୍ତି, ଗୋଟେ ଜୀବନ, ପିଲାର ଜୀବନ ନିଶ୍ଚିତ ଭାବରେ ବିପଦ ଥିଲା। ପାଠ୍ୟକ୍ରମ ନେଇ, ପାଠକୁ ନେଇ ପ୍ରଭୁ ମଧ୍ୟ 15 ଦିନ କ'ଣ 12 ଦିନରେ ଆପଣଙ୍କର ଗୁହାରି ଶୁଣିଛନ୍ତି। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ ଆପଣଙ୍କୁ, ଧନ୍ୟବାଦ ଦେବୁ।
ଆଉ ନମିତା ମ୍ୟାମଙ୍କର।
କେତେ ପ୍ରକାର ଅନୁଭବ ଦେଖନ୍ତୁ, ପିଲାର ଅନୁଭବ ନେଇକି ଶାଶୁ ଶ୍ୱଶୁରଙ୍କର ଅନୁଭବ ନେଇକି, ନିଜର ଅନୁଭବ ନେଇକି, ପ୍ରତ୍ୟେକ ଅନୁଭବକୁ ସମସ୍ତେ ରଖିଥାନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଆପଣ ମା ନାଁ କୁହନ୍ତୁ ଆଗ। ନା ନା ଭୁଲି ଯାଆନ୍ତୁ।
ମନୋରମା ମିଶ୍ର। ମନୋରମା ମିଶ୍ର।
ମିଶ୍ର ନାଇଁ? ଘର କୋଉଠି ଆପଣଙ୍କର?
ଏଇ ବାଙ୍ଗୁରୁବା ଗଦାଧରପୁର। ବାଙ୍ଗୁରୁବା ଗଦାଧରପୁର।
ବାଙ୍ଗୁରିବା, ଆମର ଏଇ ଯୋଉ ଛଇତନା।
ଖୁରୁଖୁରି ଠାକୁରାଣୀଙ୍କ ପାଖରେ।
ହଉ ମା, ହଉ। ଖୁରୁଖୁରି ପ୍ରତ୍ୟକ୍ଷ ଠାକୁରାଣୀ। ଆପଣ ଯାଆନ୍ତି ଖୁରୁଖୁରି ପୀଠକୁ?
ହଁ, ଆମ ଗାଁ ଠାକୁରାଣୀ ସେ। ହଁ, ମୁଁ ଚିର ନମସ୍ୟ। ଆଉ
ହଉ, ପ୍ରତ୍ୟକ୍ଷ ଦେବୀ ଆପଣଙ୍କର ଗ୍ରାମ ଦେବୀ। ମା, କ'ଣ ଅନୁଭୂତିଟି ଆଣିଛନ୍ତି ଆଜି?
ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ୱାମୀ ବହୁତ ଦେହ ଖରାପରେ ପଡ଼ିଥିଲେ ଯେ ଏମିତି ଦେହ ଖରାପରେ ପଡ଼ିଥିଲେ, ମୁଁ ଭାବିନଥିଲି ସେ ବଞ୍ଚିବେ ଆଉ ଆସିକିରି ମୁଁ ଘର ସଂସାର କରିବି। ମୋତେ ସେତେବେଳେ ହେଇଥିଲା 18 ବର୍ଷ, ମୁଁ 14 ବର୍ଷରେ ବାହା ହେଇଥିଲି। ତାପରେ ଏଇ ଠାକୁର ଜଗନ୍ନାଥଙ୍କୁ ଡାକି ଡାକିକିରି ତାଙ୍କ ଦେହଟି ଭଲ ହେଇଗଲା। ତାପରେ ମୋର 4ଟା ଝିଅ ହେଲେ।
ଆପଣ ଯେତେବେଳେ 14 ବର୍ଷ କଥା କହୁଛନ୍ତି, ଆପଣଙ୍କୁ 18 ବର୍ଷରେ ଆପଣଙ୍କର ବିପଦ ପଡ଼ିଲା। ସ୍ୱାମୀଙ୍କର କ'ଣ ଝିଅ ପୁଅ କଥା ଅଲଗା, ବିପଦରୁ କେମିତି କ'ଣ ହେଇଥିଲା, କ'ଣ ଉଦ୍ଧାର ହେଲେ?
ସ୍ୱାମୀଙ୍କର ଶିରବାତ ଗୋଟେ ହେଲା, ଶିରବାତ ଗୋଟେ ହେଲା ଯେ ସେ ଏମିତି ପଡ଼ିଲେ ଆଉ କେହି ବନ୍ଧୁବାନ୍ଧବ ଗାଁରେ ବି ଭାବିନଥିଲେ ବଞ୍ଚିବେ ବୋଲିକା। ମାନେ ଯେଉଁଠି ପଡ଼ିଥିଲେ ସେ ସେଇଠି। ମୁଁ ଛୋଟ ପିଲା ସେତେବେଳେ, ମୋ ଶାଶୁ ଶ୍ୱଶୁର ଥାଆନ୍ତି, ସମସ୍ତେ ଆମେ ଜଗନ୍ନାଥଙ୍କୁ ଡାକିଲୁ, ହେ ଜଗନ୍ନାଥ ତାଙ୍କୁ ଭଲ କରିଦିଅ, ଜଗନ୍ନାଥ ଭଲ କରିଦିଅ। ପ୍ରକୃତ ଜଣେ ବୁଢ଼ା ଆସିଲେ, ସେ ବୁଢ଼ା ଆସିକିରି କହିଲେ ତମେ କେଉଁଠି ରଖନି, ଏଇଠାକୁ ନେଇଯାଅ। ଆମେ ସେଇଠାକୁ ନେଇକିରି ଗଲୁ, ତାପରେ ତାଙ୍କ ଦେହଟି ଭଲ ହେଇଗଲା। ମୋର ଏଇ ଗୋଟେ ଅନୁଭୂତି।
ପ୍ରକୃତରେ ବଡ଼ ବିପଦ ଇଏ। କମ ବୟସରୁ ଆପଣଙ୍କର ଏଡ଼େ ବଡ଼ ବିପଦ ଆସିଥିଲା, କୁଆଡ଼େ ବିପଦ ପଳେଇଲା।
ହଁ, ପୁଅ ସେଇ ଜଗନ୍ନାଥ ସ୍ୱାମୀ, ସେଇ ରକ୍ଷାକର୍ତ୍ତା, ସେଇ ସବୁ ମୋର ସଂସାରକର୍ତ୍ତା।
ପିଲାବେଳୁ ଆପଣଙ୍କର ଶଙ୍ଖା ସିନ୍ଦୁର ଯିବା, ମହାପ୍ରଭୁ କେତେ କୃପାଳୁ ଦେଖନ୍ତୁ।
ହଁ, ଦୁଃଖ ଥିଲା ମୋର, ବହୁତ ଦୁଃଖ ଥିଲା। ଆଉ ଏଇଲେ ମୁଁ ସବୁଦିନ ତାଙ୍କୁ ଭଜନ କରୁଛି, ସବୁଦିନ ତାଙ୍କୁ ଜଣାଣ କରୁଛି, ମନେ ମନେ ସବୁବେଳେ ଡାକୁଛି। ତାପରେ ମୋର 4ଟା ଝିଅ ହେଲା, ପୁଅ ନଥିଲା। ମୁଁ ପୁଅ ପାଇଁ ତାଙ୍କୁ ବହୁତ ଡାକିଲି। ଡାକି ଡାକିକିରି ଜନ୍ମ ହେଲାରୁ ମୋ ଶାଶୁ ତା ନାଁ ଦେଲେ ସତ୍ୟବାଦୀ ଗୋବିନ୍ଦ ରାଧାମୋହନ। ମୋ ରାଧାମୋହନକୁ ଭଗବାନ କୋଟି ଜନ୍ମ।
ହଉ ମା, ରାଧା ମୋହନଙ୍କୁ ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି। ବିପଦ କେତେବେଳେ ଆସେ ଦେଖନ୍ତୁ, କମ ବୟସରୁ ଯେଉଁ ବିପଦ ଆସିଥିଲା ପ୍ରଭୁଙ୍କୁ ଡାକିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଆପଣ ନାଁ କୁହନ୍ତୁ। ଆପଣଙ୍କ
ବ୍ରହ୍ମପୁରରୁ ଆସିଛି, କଳ୍ପନା ପଣ୍ଡା।
ବ୍ରହ୍ମପୁର ଯାତ୍ରା ପାଇଁ ଆସିଥିଲେ?
ହଁ, ଯାତ୍ରା ପାଇଁ ଆସିଥିଲି। ହଁ,
କେବେଠୁ ପୁରୀରେ ଆସି ପହଞ୍ଚିଲେ?
ମୁଁ ସ୍ନାନ ପୂର୍ଣ୍ଣମୀରୁ ଅଛି।
ଆରେ ବାପରେ, ସ୍ନାନ ଯାତ୍ରା ଯାଇ ରଥଯାତ୍ରା ଯାଇ ସବୁ ପ୍ରଭୁ ଭିତରେ ପଶିଗଲେଣି, ପୁରୀ ଛାଡ଼ିବାକୁ ଇଚ୍ଛା ହଉନି।
ଆଜି ରାଧାକାନ୍ତ ମଠ ଯାଇଥିଲି, ସେଇଠି ଗୁରୁଦେବଙ୍କୁ ଦର୍ଶନ କଲି। ଆଜି ଗୁରୁ ପୂର୍ଣ୍ଣମୀ, ଗୁରୁଦେବଙ୍କୁ ଦର୍ଶନ କଲି।
ହଁ,
ଆଜି ତ ଗୁରୁବାର, କାଲିକି ଚାଲିଯିବୁ।
ଗୁରୁବାର ଗୁରୁଙ୍କ ଦର୍ଶନ, ଗୋବିନ୍ଦଙ୍କର ଦର୍ଶନ। ଯାହା ହଉ, ଏ ପୁରା ଛୁଟି ବହୁ ଦିନ ପର୍ଯ୍ୟନ୍ତ ପୁରୀରେ ରହିବେ ବୋଲି ଆପଣ ଆସିଥିଲେ, ଅନୁଭୂତିଟେ ତା ଭିତରେ କହିବେ ବୋଲି ସୁଯୋଗ ଖୋଜୁଥିଲେ, ଆଜି ବି ସୁଯୋଗ ଆସିଛି। କ'ଣ ମା ଅନୁଭୂତିଟିଏ ରଖିଛନ୍ତି?
ମୋ ଶାଶୁ ବହୁତ ସିରିୟସ୍ ହେଇଗଲେ 2019ରେ। ସିଏ ସେତେବେଳକୁ ଫନି ଟାଇମ୍, ବ୍ରହ୍ମପୁରରେ ଡକ୍ଟର କହିଲେ ନାଇଁ ତାଙ୍କୁ ଭୁବନେଶ୍ୱର ନେଇଯାଅ, ଏଠି ଫନିର କିଛି ବି ଅସୁବିଧା ହେଇପାରେ, ତାଙ୍କର ଭେଣ୍ଟିଲେଟ୍ ଏଇଠି ନାହିଁ, ଶ୍ୱାସ ରୋଗୀ, 90 ବର୍ଷ ହେଲାଣି। ମୁଁ କହିଲି ଭୁବନେଶ୍ୱର ନେଇକି ପଳେଇଲେ ଭଲ ନା? ହଁ, ନେଇକି ଯାଆନ୍ତୁ, ଚେଷ୍ଟା କରିବା। ଆଉ ଭୁବନେଶ୍ୱର ନେଇକି ଗଲି। ସେ ଡକ୍ଟର ଯେତେବେଳେ 8 ଦିନ ରଖିଲା ପରେ ଛାଡ଼ିଦେଲେ, କହିଲେ ନାଇଁ ଆଉ ଭଲ ହେବେନି। ମୁଁ ସେତେବେଳେ ଆସିଲା ବେଳକୁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ମୋ ଶାଶୁ ଭଲ ହେଇଗଲେ। ମୁଁ ଆସି ବାନା ଯାଚିଥିଲି, ସତକୁ ସତ ବ୍ରହ୍ମପୁର ଗଲା ପରେ ପୁରା ଭଲ ହେଇଗଲେ। ଦାନ ଧର୍ମ ସବୁ କରିଦେଇଥିଲୁ, ଆଉ ଭଲ ହେବେନି ବୋଲି ଡକ୍ଟର କହିଲେ। ସବୁ କରିଦେଇଥିଲି, ମାତ୍ର ଠାକୁରଙ୍କର ଅସୀମ କୃପାରୁ ପୁରା ଭଲ ହେଇଗଲେ। ସେ ଆସିଲା ପରେ ମୁଁ ଶାଶୁଙ୍କୁ ଧରି ଆସିଥିଲି, ଗୁଣ୍ଡିଚା ମନ୍ଦିରରେ ଠାକୁର ଥିଲେ, ଦର୍ଶନ କରି 2000 ସାଲରେ ଯାଇଛନ୍ତି।
ଇଏ ବଡ଼ ଅନୁଭୂତିଟିଏ, ଯେତେବେଳେ ଦାନ ଧର୍ମ ଦେଇସାରିଲେଣି, ମାନେ ଶେଷ ଅବସ୍ଥା, ଆଉ ଖାଲି ବାକି ରହିଥିଲା ଯିବାକୁ।
2019ରେ ବେଶୀ ସିରିୟସ୍ ହେଲେ, 2020ରେ ଆସିଥିଲି, ସେତେବେଳକୁ ତ କରୋନା ଆରମ୍ଭ ହେଇନଥିଲା।
2020 ଯାଇକି 25, ତା ଭିତରେ ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଇନାହାନ୍ତି।
ହଁ, ବହୁତ ଛୋଟ ମୋଟିଆ ଆଶୀର୍ବାଦ ପାଇଛି, ପିଲାଙ୍କୁ ନେଇକି, ପିଲାଙ୍କ ପାଠ ପଢ଼ାକୁ ନେଇକି, ଚାକିରିକୁ ନେଇକି ବହୁତ ଅନୁଭୂତି ହେଇଛି।
ଯେତେବେଳେ ଖୋଜିଛନ୍ତି ସେତେବେଳେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। ହଉ, ସେ ଭାବ ଥାଉ ପ୍ରଭୁଙ୍କ ସହିତ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ସମସ୍ତ ସମସ୍ତଙ୍କର କେତେ ଆନନ୍ଦ ଭିତରେ ରହିଛନ୍ତି ପ୍ରଭୁଙ୍କର ଦର୍ଶନ କରି ଆନନ୍ଦମୟକ ଠାକୁରଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ବା, ନା ଟିକେ କୁହନ୍ତୁ,
ମନସ୍ୱିନୀ ସାହୁ।
ଘର କୋଉଠି?
ଟୋଲା ଗୋପୀନାଥପୁର ସାରୁଆସାହି।
ନିଆଳି, ଆମର ଟୋଲା ଗୋପୀନାଥପୁର।
ଆଚ୍ଛା, ଆପଣ ଆଉ ଟିକେ ପଛକୁ ମାଜିବେ। ମନ କାହିଁକି ଦୁଃଖ? ସମସ୍ତେ ତ ଆସୁଛନ୍ତି ଖୁସିରେ ହସି ହସିକି ଅନୁଭୂତି କହୁଛନ୍ତି, ଆପଣଙ୍କର ମନ କାହିଁ ଦୁଃଖ?
ନା, ଦୁଃଖ ଏମିତି ମୋର ଏମିତି ଦେହ ବ୍ୟସ୍ତ ଟିକେ ଆସିଛି ପୁରୀ ଟିକେ ଠାକୁରଙ୍କୁ ଦର୍ଶନ କଲି ଆସି 4 ବର୍ଷ ତଳେ। ଆଉ ଏବେ ଗୋଟେ ଅନୁଭୂତି କହୁଛି କ'ଣ ନା, 2018 ମସିହା କଥା। ମୋ ହଜବେଣ୍ଡ ଥିଲେ ବଲାଙ୍ଗୀରରେ ବିଜନେସ୍ କରନ୍ତି। ଆମେ ମୋ ଶାଶୁ ଆଉ ମୁଁ ମୋ ପୁଅ ଆମେ ଯାଉଥିଲୁ ଗାଡ଼ିରେ। ଗଲା ଆସିକୁ ସେ କ'ଣ ହେଲା ନା, ଟ୍ରକ୍ ସେତେବେଳକୁ ଆସିକି ମାଡ଼ କରିଦେଲେ। ମାଡ଼ କରିଦେଲେ ଯେମିତି ମାନେ ଏମିତି ଆବାଦ ହେଲା ଯେ ଯାହାଫଳରେ ଆମେ ଭାବିଲୁ ସେଇଠି ଶେଷ ହେଇଯିବୁ ବୋଲି। କିନ୍ତୁ ଜଗନ୍ନାଥଙ୍କ କୃପାରୁ ଅବଶ୍ୟ ଖଣ୍ଡିଆ ଖାବରା ସମସ୍ତଙ୍କର ହେଇଥିଲା, ଶାଶୁ, ମୋ ପୁଅ ଆଉ ମୋର। କିନ୍ତୁ ମେଡ଼ିକାଲ ଗଲୁ, ଦେଖେଇଲୁ। ତାପରେ ସେଇ ଜଗନ୍ନାଥ ମୁଁ କେବେ ହେଲେ ଭୁଲି ପାରିବିନି। ମାନେ ଏଡ଼େ ବଡ଼ ବିପଦରୁ ମାନେ ଏତେ ଆବାଦ ହେଲା ଯେ ମାନେ ଗାଡ଼ି ବି ମାନେ ପୁରା କିଛି ନାହିଁ, କାଚ ହେରିକା ସବୁ ମାନେ ଇଏ ହେଇଥିଲା। କିନ୍ତୁ ଭଗବାନଙ୍କ କୃପାରୁ ଆଜି ମାନେ ମୁଁ ବଞ୍ଚିଲି, ସେତିକି ହେଲା ମୋ ପାଇଁ ବଡ଼ କଥା। ଆଉ
ଜୀବନ ଭିତରେ ଯେତେବେଳେ ଏଡ଼େ ବଡ଼ ଘଟଣା ଆସିଥିଲା, ଜୀବନ ପଳେଇଥାନ୍ତା,
ସେଇଟା ହିଁ ଭଗବାନ ତ ରକ୍ଷା କଲେ। ସେତିକି ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ମାନିଲି। ମୁଁ କହିଲି ନା, ଭଗବାନ ଜଗନ୍ନାଥ ଏ ଦୁନିଆରେ ଅଛନ୍ତି, କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ଜଗନ୍ନାଥ ଅଛନ୍ତି।
ଆପଣ ଯେତେବେଳେ ନିଜେ ସ୍ୱୀକାର କରିଯାଇଛନ୍ତି ଆପଣଙ୍କ ପାଇଁ ଜଗନ୍ନାଥ ଅଛନ୍ତି, ସେ ଦୁର୍ଘଟଣା ବେଳେ ଆପଣଙ୍କ ସହିତ ପରିବାର କିଏ ଥିଲେ?
ମୋ ଶାଶୁ ଆଉ ମୋ ପୁଅ, ଛୋଟ ପୁଅ, ସେତିକି ମୁଁ, ଆଉ କେହି ନାହାନ୍ତି।
କିନ୍ତୁ ଏଡ଼େ ବଡ଼ ବିପଦ ତିନି ଜଣ ଯାକ ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି।
ମୋ ପାଇଁ ବଡ଼, ସେତିକି ମୋ ପାଇଁ ବଡ଼, ଆଉ କିଛି ନାହିଁ। ଏ ଦୁନିଆରେ ତ ଏବେ ବି ଆସିଛି, ମାନେ ମୋର ରୋଗ କେମିତି ଠାକୁରଙ୍କୁ ଡାକୁଛି, ପ୍ରଭୁ କେମିତି ଭଲ ହେଇଯାଉ, ଏତିକି ମୁଁ ଠାକୁରଙ୍କୁ ଜଣାଉଛି। ଆଉ ମୋର
ଏଇ ଯେଉଁ ଆସିଛନ୍ତି ସିଏ ତ ଦୁର୍ଘଟଣା କଥା ଅନୁଭବ କଥା କହିଲେ, କହିଲେ କେବଳ ଆସିଛନ୍ତି ମନ ଦୁଃଖ ଅଛି, ଆପଣଙ୍କର ଶରୀର ଅସୁସ୍ଥ, କ'ଣ ହେଇଛି?
ନାଇଁ, ଏମିତି ପେଟରେ ଷ୍ଟୋନ୍ ହେଇଛି, ସେଥିଲାଗି ଭଗବାନଙ୍କୁ ଡାକୁଛି କେମିତି ଭଲରେ ଭଲରେ କେମିତି ମୋର ଅପରେସନ୍ ହେଇଯାଉ ବୋଲି।
ଅପରେସନ ପୂର୍ବରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଗଲେ ଆଉ ଭୟ ନଥିବ।
ନାଇଁ ସାର୍, ନା।
ହଉ, ମନୋବଳ ବଢ଼ିବା ପାଇଁ ପ୍ରଭୁ ଅଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଦେଖନ୍ତୁ, ଏମିତି ଅନେକ ଥାଆନ୍ତି ଯେତେବେଳେ ଅପରେସନ କୌଣସି କାର୍ଯ୍ୟବଶ ଶରୀର ଭିତରେ ରୋଗ ଅଛି ମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଯଦି ଅପରେସନ ହେବାକୁ ପଡ଼ୁଛି, ପ୍ରଥମେ ଉଠିକି ଯିବା ପୂର୍ବରୁ ପ୍ରଭୁଙ୍କ ପାଖକୁ ଆସିବେ, ଦର୍ଶନ କରିକି ମୁଁ ଯିବି, ପ୍ରଭୁ ମୋ ସହିତ ଯିବେ, ଏ ବିଶ୍ୱାସ ମଧ୍ୟ ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କୁ ନେଇ ଅନୁଭବ ଅନୁଭୂତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ଦୀନବନ୍ଧୁ ଜେନା।
ଦୀନବନ୍ଧୁ, ଟିକେ ଏମିତି ବୁଲିଯାଅ। କୋଉଠୁ ଆସିଲ?
କେନ୍ଦ୍ରାପଡ଼ାରୁ।
ପାଠ ପଢ଼ା ଚାଲିଛି ନା?
ଆଜ୍ଞା ଆଜ୍ଞା।
କ'ଣ?
+3 first year.
ହଉ, ଛାତ୍ର ଅବସ୍ଥାରୁ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଛି। କ'ଣ ଅନୁଭୂତିଟେ ପାଇଲେ ଏ କମ୍ ବୟସରୁ ଛାତ୍ର ଅବସ୍ଥାରୁ?
ଆଜ୍ଞା। ଯେବେ ମୁଁ ପ୍ରଥମେ ମାନେ ବହୁତ ଛୋଟ ଥିଲି, ବୋଧେ 12 ବର୍ଷ ଖଣ୍ଡେ ହେଇଯିବ, ତ ପ୍ରଥମେ ଯେତେବେଳେ ଫାଷ୍ଟ ଘରେ ବାହାରିଲେ ଯେ ପୁରୀ ଯିବାକୁ, ତ ମୁଁ ବହୁତ ମାନେ ମନ କରିଥିଲି ଆସିବାକୁ। ତାପରେ ଠିକ୍ ସେଇ ରାତିରେ ମାନେ ମୋତେ ବହୁତ ଜୋର ଜ୍ୱର ହେଲା, ମାନେ ଏତେ ଜ୍ୱର ହେଲା ଯେ ମାନେ ଉଠିବା ବି ବହୁତ ମୁସ୍କିଲ ହେଇଯାଇଥିଲା। ହେଲେ ମୋର ଇଚ୍ଛା ଥିଲା ଯେ ମୁଁ ପୁରୀ ଯାଇକି ରହିବି ଆଉ ପ୍ରଭୁଙ୍କ ଦର୍ଶନ କରି ରହିବି। ତାପରେ କ'ଣ ହେଲା ଯେ ଘରେ ମନା କଲେ ଯେ ତୁ ଯାଆନା, ଆଉ ବଡ଼ ଭାଇ ଯାଆନ୍ତୁ, ତୁ ରହିଯା, ନେକ୍ସଟ ଟାଇମ୍ ଯେତେବେଳେ ଯିବେ ଯିବୁ। ତାହେଲେ ମୁଁ ବହୁତ ଜିଦି କଲି, ମୁଁ କହିଲି ନା ମୁଁ ଯିବି ଯିବି। ତ ଶେଷରେ ମୁଁ ଆସି ଦର୍ଶନ କଲି। ସେତେବେଳେ ବହୁତ ମାନେ ସେତେବେଳକୁ ମାନେ ଭିତରେ ମନ୍ଦିର ଭିତରେ ପଶିକି ବି ଆମର ପ୍ରଭୁଙ୍କୁ ଛୁଇଁ ବି ହେଉଥିଲା। ମାନେ ଏତେ ସେତେବେଳେ ବି ବହୁତ ଛୋଟ ବୟସ ଥିଲି ଆଉ ଏତେ ବି ମନ ନଥିଲା। ତାପରେ ଯେବେ ବି ମନ କରିଛି ପୁରୀ ଯିବି ଯିବି, ହେଲେ କେବେ ଯାଇପାରିନି। ତ ମୋର ବି ଆଉ ଗୋଟେ ବହୁତ ସ୍ୱପ୍ନ ଥିଲା ଯେ ମୁଁ ଜଗା ପାଖକୁ ଯାଇ ତା ପାଖରେ ରହି କାମ କରିବି। ତାପରେ ବି ଜଗା ବି ମୋ ଡାକ ଶୁଣିଛି, ଏତେ ପାଖରେ ତାର ଦେଇଛି ଯେ କାମ, ମୁଁ ଯେବେ ବି ଚାହିଁବି ଆସି ତା ଦର୍ଶନ କରିପାରିବି। ଆଉ ମୋର ଅନୁଭୂତିଟା ଏଇଆ ଯେ 1922 ଯେବେ ଆମ ଘର ଛାତ ପଇଲା, ଛାତ ପଇଲା ମାନେ ଗଛ ଉପରୁ ନଡ଼ିଆଟା ଆମର ଆସିବାର ଥିଲା।
1922 ନା 2022?
ସରି, 2022, ସରି।
ମୁଁ କହିଲି ଆପଣଙ୍କ ବୟସ ଯେତିକି ତ 1922 କଥା କ'ଣ କହିଲେଣି? ହଉ, କ'ଣ
ତ 2022ରେ ଯେବେ ଆମ ଘର ଛାତ ପଇଲା, ତ ଶୁଭ ପାଇଁ ନଡ଼ିଆ ଦରକାର ଥିଲା। ତ ଘରେ ନଡ଼ିଆ ନଥିଲା। ଘରେ ମନା କଲେ ଯେ ତୁ ସେ ଗଛକୁ ଯାଆନା କି ଚଢ଼େନା, ଗଛ ବହୁତ ଉଞ୍ଚା ଗଛ, ମାନେ 2 ତାଲା 3 ତାଲା ଏମିତି। ତ ମୁଁ ହେଲେ ଜିଦି କରି ଚଢ଼ିଲି। ମୁଁ କହିଲି ନା, ମୁଁ ନଡ଼ିଆ ଆଣିବି, ଘରେ ଶୁଭ ଦିଆହେବ। ତ ମୁଁ ଏତା ନଡ଼ିଆ ପାଇଁ ଗଲି। ନଡ଼ିଆ ଏମିତି ଜଷ୍ଟ ତୋଳୁ ତୋଳୁ ନଡ଼ିଆ କତାକୁ ଏମିତି ଦି ହାତରେ ଧରିଦେଲି, ଦି ହାତରେ, ତ ସେ କତାଟା ଡାଇରେକ୍ଟ ବାହାରିଗଲା। ମାନେ ସିଟୁ ଉଞ୍ଚାରୁ ପୁରା ଖସିଲି। ମୋ ତଳେ ବହୁତ ପଥର ବହୁତ ଥିଲା, ବଟ୍ ମୋ ଦିଗ ପରିବର୍ତ୍ତନ ହେଇଗଲା। ଦିଗ ପରିବର୍ତ୍ତନ ହେଇ ମୁଁ ସେ ପଥରଠୁ ବହୁତ ଦୂରରେ ପଇଲି। ଦୂରରେ ପଇଲି ତ ସେଟା ବି କିଛି ହେଇନଥିଲା।
ତାପରେ ମୁଁ ସେଇଠୁ ଜାଣିଲି ଯେ ମୋ ପ୍ରଭୁ ମୋ ସାଙ୍ଗେ ସାଙ୍ଗେ ସବୁବେଳେ ଅଛନ୍ତି। ଆଉ ମୋ ଜଗାକୁ ମୁଁ ଯେତେବେଳେ ବି ଡାକିଛି, ଯେଉଁ ମୁହୂର୍ତ୍ତରେ ଯେଉଁଠି ଡାକିଛି, ଜଗା ଯାଇ ମୋ ସାଙ୍ଗରେ ସାହାଯ୍ୟ ହେଇଛି।
ଦିଗ ପରିବର୍ତ୍ତନ ହେଇ ଯଦି ନ ହେଇଥାନ୍ତା, ଜୀବନଟି ଚାଲି ଯାଇଥାନ୍ତା।
ଆଜ୍ଞା।
ତେଣୁ ମହାପ୍ରଭୁ ଆପଣଙ୍କର ବିପଦରୁ ଉଦ୍ଧାର କରିବା ପାଇଁ ଦିଗ ପରିବର୍ତ୍ତନ କରିଛନ୍ତି, ସେଇ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କୁ ଆଶ୍ରିତ ହେଇଗଲେ, ପ୍ରଭୁଙ୍କୁ ସମର୍ପିତ ହେଇଗଲେ, ପ୍ରଭୁ ଦିଗ ପରିବର୍ତ୍ତନ କରିଦେବେ, ପ୍ରଭୁ ଯୋଗ ପରିବର୍ତ୍ତନ କରିଦେବେ, ପ୍ରଭୁ ଭୋଗ ପରିବର୍ତ୍ତନ କରିଦେବେ। ସବୁ ପରିବର୍ତ୍ତନର ମାର୍ଗ ପ୍ରଭୁଙ୍କୁ ଜଣା। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କୁ ନେଇ ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା। ଆପଣଙ୍କ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
କୁଳମଣି ସାମନ୍ତରା, ନୟାଗଡ଼ ଜିଲ୍ଲା, ଗାଁ ହେଉଛି ବାହାଡ଼ଝୋଲା।
ନୟାଗଡ଼ରୁ ଆପଣ ଆସିଲେ। ନୟାଗଡ଼ର ଅଞ୍ଚଳ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି, କାହିଁକି ନା ନୟାଗଡ଼ ଦଶପଲ୍ଲା ସବୁ କାଠ ଆସେ।
ସବୁ କାଠ, ରଥ କାଠ ଆମ ଏରୁ।
ଆଚ୍ଛା, କ'ଣ ଅନୁଭୂତିଟି ଆପଣ ନେଇକି ଆସିଛନ୍ତି ସେ ଅଞ୍ଚଳରୁ?
ପ୍ରଥମ ଅନୁଭୂତି ଥିଲା ବଳଭଦ୍ରଜୀଙ୍କ ରଥ ଦଉଡ଼ି ଆମେ ଭିଡ଼ିବାରେ 7-8 ଜଣ ଆମେ ଏକା ଇଏରେ ପଡ଼ିଯାଇଥିଲୁ ତଳେ। ଠିକ୍ ସେଇ ଟାଇମ୍ରେ ରଥଟା ବନ୍ଦ ହେଇଯାଇଥିଲା। ରଥ ବନ୍ଦ ହେବାରେ ଆମର ଜୀବନଟା ବଞ୍ଚି ଯାଇଥିଲା। ପ୍ରଭୁ ସବୁ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଦୟାରୁ ଆମେ 7-8 ଜଣ ବଞ୍ଚି ଯାଇଥିଲୁ। ରଥ ବନ୍ଦ ହେଇଥିଲା। ତାପରେ ଆମେ ସେଠୁ ଉଠିକି ପୁନଶ୍ଚ ଦଉଡ଼ି ରଥ ଟାଣିବାରେ ଇଏ ହେଲୁ। କିନ୍ତୁ ରଥ ବନ୍ଦ ହେଇଯିବାରୁ ଆମେ ଜୀବନ 7-8 ଜଣର ବଞ୍ଚି ଯାଇଥିଲୁ। କିନ୍ତୁ ଇଏରେ ଇଏ 10 ବର୍ଷର କଥା
କୋଉ ବର୍ଷ କଥା ଇଏ? 10 ବର୍ଷର ଅନୁଭୂତି ଆପଣ ମନେ ରଖିଛନ୍ତି, ଆଜି ମନେ ପଡ଼ିଗଲା ରଥକୁ ଦେଖି।
ଆଜ୍ଞା। ରଥକୁ ଦେଖି ରଥ ଦଉଡ଼ି ଟାଣିବା ଇଏରେ ଅନୁଭୂତି। ପୁଣି ସାଇଡ଼୍ରେ ବି, ଲେଫ୍ଟ ସାଇଡ଼୍ରେ ବି କରେଣ୍ଟର ଗୋଟେ ଟ୍ରାନ୍ସଫର୍ ଥାଏ। ଲୋକ ଏତେ ଯେମିତି ପହଣ୍ଡି ହୁଏ ଜଗା ଇଏରେ, ସେମିତି ଦଉଡ଼ି ଧରିକି ଏପଟ ସେପଟ ବି ପହଣ୍ଡି ଇଏରେ ସେଇ ଟ୍ରାନ୍ସଫର୍ ଆଡ଼େ ଲୋକ ବି ମାଡ଼ି ଯାଇଥିଲେ ପୁରା ହେଇକି ବି। କିନ୍ତୁ ପୋଲିସଙ୍କ ସହାୟତାରେ କାହାର କିଛି ହେଇନଥିଲା, ସେଇ ଇଏରେ ବଞ୍ଚି ଯାଇଥିଲେ ଲୋକ ବି। ଆମେ ବି ସୁରକ୍ଷିତ ବଞ୍ଚିଥିଲୁ। କିନ୍ତୁ ଏଇ ଇଲେକ୍ଟ୍ରିକ୍ ଇଏରେ ପଡ଼ିଥିଲେ ଅସୁବିଧା, ଆହୁରି ଲୋକ ଇଏ ହେଇଥାନ୍ତେ। ସେଇଥିରୁ ବି ଲୋକ ବଞ୍ଚି ଯାଇଥିଲେ। ସେଇଟା ବି ଅନୁଭୂତି ଆମେ ଦେଖିଛୁ ଆଖି ଇଏରେ ବି।
ହଉ, ଆଖି ଆଗରେ ଯାତ୍ରାରେ ଅନେକ ଅନୁଭବ ପାଆନ୍ତି ସମସ୍ତେ, ଆପଣ ତା ଭିତରୁ 10 ବର୍ଷର ଅନୁଭୂତିଟିଏ ନିଜେ ରଥ ଟାଣୁ ଟାଣୁ ଜୀବନଟି ରହିଯାଇଛି। ଧନ୍ୟବାଦ ଦେବି। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। କେତେ ଅନୁଭବ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରକାଶ ଚନ୍ଦ୍ର ପଣ୍ଡା, କୋଦଳା ଭାଗେଶ୍ୱରୀ ଆସିଛି।
କୋଦଳରୁ। କ'ଣ ଅନୁଭୂତିଟି ଆଣିଛନ୍ତି ଆମର କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ କହିବେ?
ମେ 25 ତାରିଖ ମୁଁ ଆସିଥାଏ ଜଗନ୍ନାଥ ମନ୍ଦିର, ଆମର ସାହିର କିଛି ଲୋକଙ୍କ ସହିତ ମୁଁ ଆସିଥାଏ। ଜଗନ୍ନାଥ ମନ୍ଦିର ଭିତରେ ସେତେବେଳେ ଚନ୍ଦନ ଲାଗି ହୋଇଥାଏ, ଦର୍ଶନ ମିଳିଲା, କିନ୍ତୁ ବହୁତ ଗହଳି ଯୋଗୁଁ ଗୋଟିଏ ତୁଳସୀ ଟିକେ ବି ମିଳିଲାନି। ସେଇଠି ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତୋ ପାଖକୁ ଆସିଛି, ତୁଳସୀ ଟିକେ ସାରିବିନି? ହଉ ତୋ ଇଚ୍ଛା ବୋଲି କହିଲି। କହିକି ବାହାରକୁ ଗଲି। ବାହାର ପାର୍ଶ୍ୱ ଦେବତା ଦର୍ଶନ କରି ମୁଁ ଆସିଲା ବେଳେ ଆଦି ନୃସିଂହ ମନ୍ଦିର ଅଛନ୍ତି, ଆଦି ନୃସିଂହ ପାଖକୁ ଗଲି। ମୁଁ ସେଇଠି ଠିଆ ହେଇ ଆଖି ଯୋଡ଼ି, ଆଖି ବନ୍ଦ କରି ହାତ ଯୋଡ଼ି ଜଣାଣ ଗାଉଛି। ଗୋଟିଏ ପଣ୍ଡିତ ମହାଶୟ ବ୍ରାହ୍ମଣ ଜଣେ ଆସିକିରି ମୋ ପାଖରେ ଗୋଟିଏ ଲମ୍ବା ତୁଳସୀ ଆଉ କିଛି କଦଳୀ ଧରି ଆସିଲେ। ଆସିକିରି ମୋ ପାଖରେ ଆସି ଠିଆ ହେଲେ। ମୁଁ ଯେମିତି ଆଖି ଖୋଲିଲି, ସେ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ସେଇଠି ଜଗନ୍ନାଥଙ୍କ ସେ ଦଧିବାମନଙ୍କୁ ଡାକିଥିଲି, ପ୍ରଭୁ ତୋର ନୀଳା, ତୋ ନୀଳା ଯୋଗୁଁ ଆଜି ଏତିକି, ମୁଁ ତୋତେ ଟିକିଏ ମାଗିଲି ଦେଲୁନୁ, କିନ୍ତୁ ମୋତେ ଏତେ ବଡ଼ ଧଣ୍ଡା ତୁଳସୀ ଧଣ୍ଡା ଗୋଟେ ଦେଲୁ। ସେଇଠୁ ମୋର ବହୁତ କିଛି ଅନୁଭବ। ସେଇଠୁ ଡାକି ତାକୁ ଯେଉଁ ମୁହୂର୍ତ୍ତେ ଡାକୁଛି, ସେ ସେଇ ମୁହୂର୍ତ୍ତେ ମୋତେ ବଡ଼ ଖୁସିରେ ଶାନ୍ତିରେ ରଖିଛନ୍ତି।
ଶାନ୍ତିରେ ରଖିଛନ୍ତି ଯୋଉ କହିଲେ, ପ୍ରଭୁଙ୍କୁ ଡାକନ୍ତି, ଯୋଉ ମୁହୂର୍ତ୍ତରେ ଡାକନ୍ତି ପ୍ରଭୁ ଶାନ୍ତି ଦିଅନ୍ତି, ଦର୍ଶନ ଦିଅନ୍ତି।
ଆଜ୍ଞା, ଦର୍ଶନ ଦିଅନ୍ତୁ। ମୁଁ ଯେମିତି ତାକୁ ଯେଉଁ ରୂପରେ ଡାକିବି, ଯେଉଁ ରୂପରେ ଯେମିତି ତାକୁ ଡାକିବି, ସିଏ ମୋତେ ଦର୍ଶନ ଦେଉଛନ୍ତି। ମୋ କଥା ଶୁଣିକିରି ମୋତେ ଶାନ୍ତିରେ ରଖିଛନ୍ତି। ସେତିକି ମୁଁ ଚାହୁଁଛି, ଏ ସଂସାରକୁ ଶାନ୍ତି ରଖନ୍ତୁ, ହସ ଖୁସିରେ ପରିବାର ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଶାନ୍ତିରେ ରଖନ୍ତୁ।
ହସ ଖୁସିର ସଂସାର କେବଳ ପ୍ରଭୁଙ୍କ କୃପାରୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ପ୍ରଦାନ କରିବୁ। ସଂସାର ରହିବ, ସଂସାର କରିବୁ, ପୁଣି ସଂସାର ଭିତରେ ହସ ସୁଖ ସଂସାର ରଖିବୁ। ପ୍ରକୃତରେ ବାସ୍ତବରେ ସୁଖର ସଂସାର ସମସ୍ତେ ଚାହାନ୍ତି। ପ୍ରଭୁଙ୍କ କୃପାରୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସୁଖ ସଂସାର ପ୍ରଭୁ ହିଁ ତାଙ୍କର କରେଇଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନିକା ମଳିକି। ସୁନିକା।
ଭୁଲି ଯାଆନ୍ତୁ ମା। କୁହନ୍ତୁ ଅନୁଭୂତି କ'ଣ କହିଲେ?
ଅନୁଭୂତି ମୋର ବହୁତ ଅଛି, ମୁଁ ଗୋଟିଏ ଅନୁଭୂତି କହୁଛି ଶୁଣନ୍ତୁ। ମୋ ଆଖି ଯେତେବେଳେ ଖରାପ ହେଲା, ଭୁଦ ମାସ ହେଇଥାଏ, ଭୁଦ ମାସ ହେଇଥାଏ। ମୁଁ ସନ୍ଧ୍ୟାବେଳେ ବସିଛି, ମୋ ଆଖି ଯେତେବେଳେ କେତେ ଧୋଇଲା ପରେ ଧୋଇଲା, ମୁଁ ଗୋଟେ ଅଇଁଠି ଗୋଟେ ମାରିଦେଲି। ରାତି ପାଇକୁ ଆଖି ଫୁଲିକି ଏତେ ହେଇଗଲା, ବିନ୍ଦା ଛିଟିଆ କଲା, ବିନ୍ଦା ଛିଟିଆ କଲା। ଏଠୁ ଆଇନି ଭଦ୍ରକ, ସୁର, ବାଲେଶ୍ୱର, ଭଦ୍ରକ, ତଥାପି ହେଇପାରିଲାନି।
ଆଉ ଟିକେ ମା ଜୋର କୁହ।
ପୁଣି କଟକ ମେଡ଼ିକାଲ ଗଲି। କଟକ ମେଡ଼ିକାଲ ଯାଇକିରି ପରୀକ୍ଷା କଲେ, କହିଲେ ଆଖି ଘା ହେଇଛି, 7 ଦିନ ପରେ ଆସିବ, ଆମେ ଦେଖିବୁ ଆଉ ଥରେ। ଦେଖିଲାକୁ ମୋତେ ପଠେଇଦେଲେ ବାରିପଦା। ବାରିପଦା କେହି ନେଲେନି, ମୋ ପୁଅ ନେଲାନି। ପୁଣି ମୋ ଆଖି ନଷ୍ଟ ହେଇଗଲା। ପଛରେ ମୋ ପୁଅ ସେ ମ୍ୟାଡ଼ାମ କତିକି ଆଣିବାକୁ, ମ୍ୟାଡ଼ାମ ଦୁନିଆ କଥା କହିଲା, କହିଲା ଇଏ ଆଖି ଆଉ ହେବନି, ନଷ୍ଟ ହେଇଯାଇଛି। ତାପରେ ଆଖି ଯଦି ଖୋଳିବୁ ଇଏ ମା ଭଲରେ ଚାଲିବ, ନହେଲେ ରକ୍ତ ବୋଇଯିବ, କାଶ ହେଲେ ଜ୍ୱର ହେଲେ ଆଉ ସେ ରକ୍ତ ପଡ଼ିବ, ମା ବହୁତ ଅସୁବିଧା ହେବ। ସେଇଠୁ ଆଖି ଅପରେସନ୍ କଲେ, ଉଠିକି ନେଇଗଲେ, ଅପରେସନ୍ କରି ମା ଆଖି ଖୋଳିଲେ, ଖୋଳିକିରି ବାହାର କଲେ, କରିକିରି ମୋତେ ବେଡ଼୍ରେ ଆଣିକିରି ଶୋଇଲେ। ଯେତେବେଳେ ବେଡ଼୍ରେ ଶୋଇଲେ ଆଖି ମୋର ବେଳଓଳି ହେଇଗଲା, 4ଟା ଟାଇମ୍ ହେଲେ ବିନ୍ଧିଲା। ମୁଁ ମା ବାପା ଡାକିନି, ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋତେ ସବୁ ଦେଲ, ଏଇ ଆଖିଟାକୁ ମୋର ନେଇଗଲ, ମୁଁ କିଏ କଷ୍ଟ ଭୋଗିମି ୟା କହିକିରି ପ୍ରଭୁଙ୍କୁ ଯେମିତି ଡାକିନି, ସେ ଆଣିକିରି 2ଟା ଇଞ୍ଜେକ୍ସନ୍ ଦେଲେ ମୋତେ। ସେଇଠୁ ମୋର ଆଖି ଟିକେ କମିଗଲା।
ଏଇଲେ ତ ସେ ଯେଉଁ ଆଖିଟି ଦେଖୁଛନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ନାହିଁ,
ନା, ଏଟା ବାହାରି ଯାଇଛି, ଏଟା ବାହାରି ଯାଇଛି।
ଟିକିଏ ଅବହେଳା ରହିଗଲା। ପୁଅକୁ କହିଲେ?
ପୁଅ ମାନିଲାନି, ନେଲାନି ମୋତେ, ଝିଅଟା ମୋତେ ନେଇଗଲା ସବୁଆଡ଼କୁ। ସେଇ ଝିଅଟା ଦୋଷେ ମୁଁ ଏ ଆଖି ପାଇଛି, ନହେଲେ ନଷ୍ଟ ହେଇମିତି।
ହଉ ମା, ଆଉ ଆପଣଙ୍କୁ ବେଶୀ ପଚାରିବୁନି। ଆପଣ ଯେଉଁ ପଦିଏ କଥା କହିଥିଲେ ସେ ପଦିଏ କଥାରେ ସବୁ ସାରାଂଶ ରହିଗଲା। ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ, ଧନ୍ୟବାଦ ଦେବି। ଏଭଳି ବି ଅନୁଭବ ଅନୁଭୂତି ନେଇକି ଆସୁନି। ଦେଖ, ଟିକିଏ ଅବହେଳା, ମାଟିଏ କହୁଛି ପୁଅ ମୋର ନେଲାନି, ଆଖି ଗୋଟିଏ ପଳେଇଲା, ଝିଅଟିଏ ଥିଲା ବୋଲି ମୋର ଗୋଟିଏ ଆଖି ରହିଗଲା। ଇଏ ହେଉଛି ସଂସାର, ସୁଖ ଦୁଃଖ ଦୁଃଖ ସୁଖ ସଂସାର କହୁଛେ। ମା କହୁଛି ପୁଅ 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 ପୁଅ, ମୋ ପୁଅ ମୋ ଝିଅ। କିନ୍ତୁ ବାସ୍ତବରେ ଏ ଘଟଣା ଦେଖନ୍ତୁ, ସିଂହଦ୍ୱାର ମୁହଁରେ ଯାହା ବାସ୍ତବ ଘଟଣା ଘଟୁଛି ତାହା ହିଁ ପ୍ରଭୁ ପ୍ରମାଣିତ କରୁଛନ୍ତି। ଏମିତି କେବେ ଭୁଲ କରିବାନି। ମାଟିଏ କାନ୍ଦିକି କହୁଛି ପୁଅ ମୋର ନେଲାନି, ମୋ ଆଖିଟି ପଳେଇଲା। ମଲା ପର୍ଯ୍ୟନ୍ତ ସେ ଗୋଟିଏ କଥାକୁ ସେ ରଖିଥିବ, ସେ ପିଲାର ମଙ୍ଗଳ ହେବ। ପିଲାର ଯଦି ମଙ୍ଗଳ ମା ଚାହେଁ, ମା ସର୍ବଦା କହୁଛି ଆଜି ମୁକ୍ତ କଣ୍ଠରେ ପୁଅକୁ କହିଲି ପୁଅ ନେଲାନି, ମୋର ଆଖି ଗୋଟିଏ ପଳେଇଲା, ଝିଅ ଥିଲା ବୋଲି ମୋର ଆଖି ଗୋଟିଏ ରହିଗଲା। ଏମିତି ବି କେଉଁ ପିଲା ବାପା ମାଆଙ୍କ ପ୍ରତି ଏତେ ଅନାଦାର ନ ହୁଅନ୍ତୁ, କାରଣ ବାପା ମାଆଙ୍କ ଆଶୀର୍ବାଦ ହିଁ ପ୍ରଭୁଙ୍କର ଆଶୀର୍ବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ଲତା ଦାସ, ମୁଁ ଦଶିଆ ଗ୍ରାମରୁ ଆଇଛି, କେନ୍ଦ୍ରାପଡ଼ା ଜିଲ୍ଲାରୁ।
ଅନୁଭୂତି ଆପଣ କହିବେ ଆମର କାର୍ଯ୍ୟକ୍ରମରେ, କୁହନ୍ତୁ ଅନୁଭୂତି।
ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି, ଠାକୁରେ ମୋତେ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ହେଲେ ମୋର ଏମିତି ଭାଗ୍ୟ, ମୁଁ 21 ବର୍ଷ ହେଲାଣି ବାହାରିଣି, ଏବେ ଠାକୁରଙ୍କର କୃପା ଲାଗିବାରୁ ମୁଁ ଆଜି ପୁରୀ ସ୍ଥାନରେ ଆଜି ଜଗନ୍ନାଥ ମନ୍ଦିର ପାଖରେ ଦର୍ଶନ କରିବାକୁ ଆଜି ଆସିଅଛି। ଆଉ ମୋର ଗୋଡ଼ ଦୁଇଟା ବିନ୍ଧା ଯନ୍ତ୍ରଣା ହେଉଛି। ମୁଁ ଠାକୁରଙ୍କୁ ଡାକୁଛି, ଠାକୁରେ ମୋ ଗୋଡ଼ଟା ଭଲ କରିଦେବ, ଯଦି ଭଲ କରିଦେବ ଠାକୁର, ମୁଁ ତୁମ କୃପାରୁ ମୁଁ ତୁମ ପାଖରେ ଋଣୀ ହେଇକି ସବୁବେଳେ ରହିବି। ମୋ ସ୍ୱାମୀଙ୍କର ଏମିତି ପଡ଼ିକିରି ଗୋଡ଼ ଭାଙ୍ଗିଥିଲା, ଭଗବାନ ଚାହିଁଲେ ମୋ ସ୍ୱାମୀକି ଭଲରେ ରଖିଛନ୍ତି। ଠାକୁରେ କରନ୍ତୁ ମୋ ସଂସାର ସେମିତି ଭଲରେ ରହୁ, ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ।
ହଉ ମା, ନିଅନ୍ତୁ ମା, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। ପ୍ରକୃତରେ ଅନୁଭୂତି ଅନୁଭବ ଅନେକ ଭକ୍ତ ଯେତେବେଳେ ରୁହନ୍ତି କହିବା ପାଇଁକି, ଏ ପରିବେଶ ଗୋଟେ ନିଆରା ହେଇଯାଏ। ଆପଣମାନେ ଘରେ ରହିକି ବି ଏ ପରିବେଶ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ସେ ଭାବରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଭୁଲି ଯାଆନ୍ତି ଆପଣଙ୍କର ସେ କଷ୍ଟ ଏବଂ ଆପଣଙ୍କର ଦୁଃଖକୁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ।